ନମସ୍କାର, ଶୁଭ ସନ୍ଧ୍ୟା। ଜନମଞ୍ଚର ମହାବିତର୍କ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ଆମେ ରଖିଛୁ ବିଜେପୁର ପୋଷ୍ଟମର୍ଟମ, ସରକାର ସଫଳ ନା ବିରୋଧୀ ବିଫଳ। ବିଜେପୁର ଉପନିର୍ବାଚନର ଫଳାଫଳ ଆସିସାରିଛି। ବିଜୁ ଜନତା ଦଳର ପ୍ରାର୍ଥିନୀ ରୀତା ସାହୁ ବଡ଼ ବ୍ୟବଧାନରେ, ରେକର୍ଡ ସଂଖ୍ୟକ ବ୍ୟବଧାନରେ ବିଜୟ ଲାଭ କରିଛନ୍ତି। ଏହାକୁ ନେଇକରି ଆମେ ଆଲୋଚନା କରିବା ଯେ ସରକାର ବାରବାର କାହିଁକି ବା ବିଜୁ ଜନତା ଦଳ କାହିଁକି ବାରବାର ସଫଳ ହେଉଛି, ୟାର ପଛର ପ୍ରକୃତ କାରଣ କ'ଣ, ରାଜ କ'ଣ ଏବଂ ବିରୋଧୀ କାହିଁକି ବାରବାର ବିଫଳ ହେଉଛନ୍ତି, ୟାର ମଧ୍ୟ କାରଣ ଖୋଜିବା। ଆଜି ବିଜେପୁର ପୋଷ୍ଟମର୍ଟମକୁ ନେଇକି ଆଲୋଚନା କରିବା। ଆଲୋଚନା କରିବା ପାଇଁ ଯେଉଁ ଯେଉଁ ଅତିଥି ଆସି ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଯିବାକୁ ଚାହୁଁଛି। ଆମ ସହିତ ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆମ ସହିତ ସୁରତ ବିଶ୍ୱାଳ ମଧ୍ୟ ଉପସ୍ଥିତ ଅଛନ୍ତି, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଏବଂ ପ୍ରବକ୍ତା ମଧ୍ୟ ଦଳର। ଆମ ସହିତ ଅନନ୍ତ ସେଠୀ ଉପସ୍ଥିତ ଅଛନ୍ତି, କଂଗ୍ରେସର ବରିଷ୍ଠ ନେତା, ଏବଂ ଆମ ସହିତ ନାରାୟଣ ରେଡ୍ଡି ମଧ୍ୟ ଉପସ୍ଥିତ ଅଛନ୍ତି, ବାମପନ୍ଥୀ ନେତା। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ ଏବଂ ଜନତାଙ୍କ ମନରେ ମଧ୍ୟ ଅନେକ ପ୍ରଶ୍ନ ବିଜେପୁର ଉପନିର୍ବାଚନକୁ ନେଇ, ସେମାନେ କ'ଣ ଆଶା କରୁଥିଲେ ଏବଂ ଯେଉଁଭଳି ଭାବରେ ବିଜେପୁର ଉପନିର୍ବାଚନ ଅନୁଷ୍ଠିତ ହେଲା ଏବଂ ବିଜେଡି ପ୍ରାର୍ଥିନୀ ରୀତା ସାହୁ ଏତେ ବଡ଼ ବ୍ୟବଧାନରେ ଜିତିଲେ, ଆପଣ କ'ଣ ଲାଗୁଛି ଯେ ବିଜେଡି ପ୍ରାର୍ଥୀ କାହିଁ ଏତେ ଭୋଟରେ ଜିତିଲେ ବୋଲି, ରେକର୍ଡ ସଂଖ୍ୟକ ଭୋଟ କ'ଣ ଲାଗୁଛି ଆପଣଙ୍କୁ? ମାଇକ୍ ଉପରକୁ ରଖି କୁହନ୍ତୁ, ବସିକରି କୁହନ୍ତୁ ଆରାମସେ।
ଆଜ୍ଞା, ଏଠି ଯେଉଁ ଆମର ନିର୍ବାଚନ ହେଉଛି, ଏଠି ଯେଉଁମାନେ ବିରୋଧୀ ଦଳର କ୍ୟାଣ୍ଡିଡେଟ୍ ଦେଉଛନ୍ତି, ସେମାନଙ୍କ ତରଫରୁ କୌଣସି ବିଧିବଦ୍ଧ ଭାବେ ପ୍ରସ୍ତୁତି ରହୁନି।
ଆଚ୍ଛା।
ଯେମିତି ପ୍ରସ୍ତୁତି ରହିବା, ଯେମିତି ପ୍ରିପାରେସନ୍ ହେବା କଥା ହେଉନାହାନ୍ତି। ଆଉ ମୋର ଗୋଟେ ପ୍ରଶ୍ନ ଅନନ୍ତ ବାବୁଙ୍କୁ ଯେ ଆପଣ କାହିଁକି କ୍ୟାଣ୍ଡିଡେଟ୍ ଦେଉଛନ୍ତି?
ହଁ, ଆଚ୍ଛା, ଆପଣଙ୍କର ଅସୁବିଧା କ'ଣ? କ୍ୟାଣ୍ଡିଡେଟ୍ ଦେବେନି ସେମାନେ?
ନା, ଜଣେ ଆଜ୍ଞା ଫର୍ମ ଫିଲ୍ଅପ୍ କରି ପାଠ ନ ପଢ଼ିକି ପରୀକ୍ଷା ଦେବା ଯାହା, ଆମେ ବର୍ତ୍ତମାନ ସେ ଅନୁଭବ କରୁଛୁ।
ଏଡ଼େ ବଡ଼ ପାର୍ଟି କ୍ୟାଣ୍ଡିଡେଟ୍ ଦେବେନି? ଆପଣଙ୍କୁ ଲାଗୁଛି ସେ ପଢ଼ୁନାହାନ୍ତି ବୋଲି?
ନାଇଁ ଆଜ୍ଞା, କିଛି ପ୍ରିପାରେସନ୍ ନାହିଁ ଆଜ୍ଞା।
ଓକେ ଓକେ, ଠିକ୍ ଅଛି। ଅନନ୍ତ ସେଠୀ ପ୍ରଶ୍ନର ଉତ୍ତର ରଖିବେ। ହଁ, କୁହନ୍ତୁ।
ସୁରତ ବାବୁ, ଆପଣ ତ ଏଠି ବିଜେପୁରରେ ଫ୍ରେଣ୍ଡଲି ମ୍ୟାଚ୍ ଖେଳୁଛନ୍ତି, ତାପରେ ବି ଆଜ୍ଞା ଲକ୍ଷେ ଭୋଟ ଜିତପଟାଙ୍ଗ।
ହଁ ହଁ,
କାହିଁ ଆଜ୍ଞା ଖେଳ ଖେଳୁଛନ୍ତି?
ଓକେ ଓକେ ଓକେ,
ନିର୍ବାଚନ ବନ୍ଦ କରନ୍ତୁ, ନିର୍ବାଚନ ଲଢ଼ିବା ବନ୍ଦ କରନ୍ତୁ।
ନା, ବିଜେଡ଼ିର ଗୋଟେ ନବୀନ ବାବୁଙ୍କର ଗୋଟେ ଏମିତି ଗୋଟେ ଚେହେରା ଅଛି ଯେ ଯେତେବେଳେ ଯାଉଛନ୍ତି ସେ ଗେମ୍ ଚେଞ୍ଜ ହେଇଯାଉଛି ଆଜ୍ଞା।
ହଁ ହଁ ହଁ,
ଗୋଟେ ଯେତେ ଦେଖନ୍ତୁ, ଗୋଟେ ମାନେ ସେଇଠି କେତେ କେତେ ଲୋକ ମାନେ ଅନେଇଛନ୍ତି ନବୀନ ଆସିବେ, ଆଉ ନବୀନ ସରକାରଙ୍କର ଯେଉଁ ସବୁ ସ୍କିମ୍ ଅଛି ତାକୁ ଲୋକ ଭାବୁଛନ୍ତି ଆମେ ଏଇ ସ୍କିମ୍ରେ ସଫଳ ହେବା।
ଆଚ୍ଛା, ଓକେ, ବିଶ୍ୱାସ ସୃଷ୍ଟି ହେଉଛି।
ତେଣୁକରି ମୁଁ ଭାବୁଛି ବୋଧେ ସେଇଟା ଗୋଟେ ନବୀନଙ୍କ ବିଶ୍ୱାସ ସୃଷ୍ଟି ହେଉଛି।
ଓକେ, ନବୀନ ଗୋଟେ ବିଶ୍ୱସନୀୟ ଲିଡର। ସୁରତ ବାବୁ, ହଁ,
ମୋର ଗୋଟେ ପ୍ରଶ୍ନ ହେଉଛି କ'ଣ ନା, ବିଜେଡ଼ି ସରକାର ଯେତେବେଳେ ନିର୍ବାଚନ ରଣନୀତି ପ୍ରସ୍ତୁତ କରୁଛନ୍ତି, ଇଏ ତ ଭେଦ କରିପାରୁନାହାନ୍ତି, ବିରୋଧୀ ଦଳ ତ ଭେଦ କରିପାରୁନାହାନ୍ତି। ଯାହା ସେ ତିନିଟା ଯାକ ହାଟ୍ରିକ୍ ମାରିସାରିଲେଣି, ଏଥର 1,35,000, 1,35,997 ଭୋଟଟି ପାଇଲେ। ତାହେଲେ ଅନ୍ୱେଷରୀ କାହିଁ ଠିଆ ହେଉଛନ୍ତି?
ଓକେ, ଠିକ୍, ଓକେ
କଂଗ୍ରେସର 3% ହେଉଛି, ଆଉ ବିଜେଡ଼ିର 28% ଥିଲା, 20%ରେ ପହଞ୍ଚିଲାଣି।
ଓକେ, ବହୁତ ବଡ଼ ପ୍ରଶ୍ନ ହେଇଗଲାଣି।
ଏମିତି ହୋମୱାର୍କ କରିବା ଦରକାର ନା।
ଓକେ, ହୋମୱାର୍କ ଟିକେ କମି ଯାଉଛି। ହଁ, ଟିକେ, ହଁ,
ବିଜେପୁର ନିର୍ବାଚନରେ ବିଜେପି ଓ କଂଗ୍ରେସର କୋଉଠି କମି ରହିଗଲା ଯେ ବିଜେଡି ବାଜିମାତ କରିଦେଲା?
ଓକେ, ଠିକ୍,
ବିଜେପି ଓ କଂଗ୍ରେସ କ'ଣ ଶୋଇପଡ଼ିଥିଲେ ପ୍ରଚାର କରୁ କରୁ?
ଓକେ, ଠିକ୍ ଅଛି। ହଁ, ପଚାରନ୍ତୁ।
ଏ ଯେଉଁ ସ୍ପଟ୍ ଫିକ୍ସିଂ ମ୍ୟାଚ୍ ଖେଳ ହେଉଛି, ଏ ସ୍ପଟ୍ ଫିକ୍ସିଂ ମ୍ୟାଚ୍ କାହିଁ ଖେଳ ହେଉଛି? କାହିଁକି ପଡ଼ିଆରେ ବ୍ୟାଟ୍ ବଲ୍ ଆପଣ ଥୋଇ ଦେଇକି ଆପଣ ନିଜକୁ ଆମେ ହାରିଗଲୁ ବୋଲି ଡିକ୍ଲେୟାର କରିଦେଇକି କାହିଁକି ପଳେଇ ଆସୁନାହାନ୍ତି ପଡ଼ିଆରୁ?
ଓକେ, ଅନନ୍ତ ସେଠୀ, ଆପଣ କାହିଁକି ଇଏ ଅଭିମାନ ହେଉଛି ଲୋକଙ୍କର ଯେ ଗଣତନ୍ତ୍ର ସେତେବେଳେ ମଜବୁତ ହୁଏ ଯେତେବେଳେ ବିରୋଧୀ ଟିକେ ଶକ୍ତିଶାଳୀ ହୁଅନ୍ତି।
ସବୁଠୁ ବଢ଼ିଆ ଖେଳ ଆଉ ହେବନି, ପଇସା ଖର୍ଚ୍ଚ ହେବନି।
ଆପଣ ତ ମ୍ୟାଚ୍ ହିଁ ଖେଳୁନାହାନ୍ତି, ଅମାନତ ଉଡ଼ିଗଲାଣି ସାର୍ ଆପଣଙ୍କର।
ନାଇଁ ଭବାନୀ ବାବୁ, ପ୍ରଶ୍ନ ନାହିଁ, ପ୍ରଶ୍ନ ବି କିଛି କରିଛନ୍ତି ଯେ କଂଗ୍ରେସ କାହିଁକି ଲଢ଼ୁଛି।
ହୁଁ ହୁଁ,
ଗଣତନ୍ତ୍ରରେ ନିର୍ବାଚନରେ ଗୋଟିଏ ଦଳ ଲଢ଼ିବ କି? ହାରିବା ଜିତିବା ଅଛି।
ସେ କହୁଛନ୍ତି କାହିଁ ଲଢୁଛନ୍ତି ଆପଣ?
ହଁ, ହାରିବାର ବ୍ୟବଧାନ ବିଷୟରେ ଆପଣମାନେ ଚର୍ଚ୍ଚା କରୁଛନ୍ତି ଯେ ବ୍ୟବଧାନ କାହିଁକି ବହୁତ ବହୁତ ହେଉଛି, କଂଗ୍ରେସ କାହିଁକି ଏତେ କମ୍ ଭୋଟ ପାଇଲା, ଏ ବିଷୟରେ ଆପଣମାନଙ୍କ ମନରେ ଶଙ୍କା ଉଠୁଛି, ପ୍ରଶ୍ନ ବି ଆସୁଛି।
ଆଜ୍ଞା, ହୁଁ,
ଏଇଟା ଠିକ୍ କଥା। ମୁଁ ଭାବୁଛି ଏ ପ୍ରଶ୍ନର ଉତ୍ତରରେ ଉପନିର୍ବାଚନ ନିର୍ବାଚନର ପ୍ରଥମ କ୍ରାଇଟେରିଆ କ'ଣ
ନାଇଁ, ଆପଣ ଖାଲି ଉତ୍ତର ଦିଅନ୍ତୁ।
ଯେ ଫ୍ରି ଆଣ୍ଡ ଫେୟାର।
ଦେଖନ୍ତୁ ସାର୍, ମୁଁ ଆପଣଙ୍କୁ ଟିକେ କଣ୍ଡିସନ କହିଦେଉଛି, 45 ମିନିଟ୍ର ମୁଁ କହିଦେଉଛି ନା ସାର୍, 45 ମିନିଟ୍ର ଆଲୋଚନା, ଆପଣ ତା ଭିତରେ ଲମ୍ବା ଲମ୍ବା କହିବେନି, କମ୍ କମ୍ କହିବେ।
ଶୁଣନ୍ତୁ ଭବାନୀ ବାବୁ, ପଚାରିଛନ୍ତି କ୍ୱେଶ୍ଚନ୍ ଫ୍ରି,
ମୁଁ ସେଇଥିପାଇଁ ଆଶା କରୁଛି ସମସ୍ତଙ୍କୁ ଆମେ ଇକ୍ୱାଲି ଡିଷ୍ଟ୍ରିବ୍ୟୁଟ୍ କରିପାରିବା।
ମୁଁ କମ୍ କମ୍ କହୁଛି, ମୁଁ କମ୍ କମ୍ କହୁଛି। ଫ୍ରି ଆଣ୍ଡ ଫେୟାର ନିର୍ବାଚନ, ସ୍ୱଚ୍ଛ ନିର୍ବାଚନ କରିବା ହେଉଛି ଦାୟିତ୍ୱ।
ବିଲକୁଲ, ମୁଁ ସେଇଆ ଚାହୁଁଛି।
ସ୍ୱଚ୍ଛ ନିର୍ବାଚନ ଯଦି ହେଇଛି ବୋଲି ଆପଣମାନେ ଅନୁଭବ କରୁଛନ୍ତି, ତାହେଲେ ବିଜେପୁରବାସୀଙ୍କୁ ଯାଇ ପଚାରିବା ଦରକାର। ଆଉ ଏଇ ଜନମଞ୍ଚ ବିଜେପୁରରେ ଯାଇକି ହେଇଥାନ୍ତା, ଜନତାଙ୍କୁ ଡାକିଥିଲେ କେତେ ସ୍ୱଚ୍ଛତାର ସହିତ ଲୋକ ଭୋଟ ଦେଇଛନ୍ତି ଏବଂ ଉପନିର୍ବାଚନ ଯେଉଁଭଳି ଯେଉଁ ପରିସ୍ଥିତିରେ ଯେଉଁ ଯେଉଁଭଳି ଭାବରେ ସେଠି କରାଯାଇଛି, ହୁଏତ ମୁଁ ଭାବୁଛି ଏ ସ୍ୱଚ୍ଛ ନିର୍ବାଚନ ହେଇନି, ତା ସତ୍ତ୍ୱେ ବି ହାରିବାଟା ମାନୁଛି।
ଆପଣ କେତେ ଦିନ ଏମିତି ଆତ୍ମରକ୍ଷା କରୁଥିବେ ଯେ ସ୍ୱଚ୍ଛ ଅବାଧ ନିର୍ବାଚନ ହେଲାନି, ସେଇଥିପାଇଁ ଆପଣ ହାରିଗଲେ? ଆପଣ ତାମାନେ ଯୋଉଠି ଜିତିଛନ୍ତି ସେଇଠି, ଶୁଣନ୍ତୁ ନା, ଆପଣ ଯୋଉ 9 ବିଧାନସଭା ଜିତିଲେ, ଗୋଟିଏ ଲୋକସଭା ଜିତିଲେ, ସେଠି ସ୍ୱଚ୍ଛ ଏବଂ ଅବାଧ ନିର୍ବାଚନ ହେଇଗଲା।
ଶୁଣନ୍ତୁ,
ଯଦି ଆପଣ ହାରିଗଲେ, ସେଠି ଆଉ ସ୍ୱଚ୍ଛ ନିର୍ବାଚନ ହେଲାନି।
ନାଇଁ, ହାରିବାଟା ନିଶ୍ଚିତ, ଆମେ ହାରିଛୁ, 5800 କେତେ ଭୋଟ ପାଇଛୁ, ଆପଣମାନେ କହିପାରନ୍ତି।
ସେଇ ସ୍ୱଚ୍ଛ ଏବଂ ଅବାଧ ନିର୍ବାଚନ ନଥାଇକିରି ଭାରତୀୟ ଜନତା ପାର୍ଟି 35,000ରୁ ଅଧିକ ଭୋଟ କାହିଁ ପାଇଲା?
ହାରିବା ଅର୍ଥ ନୁହଁ ଆମେ ଛିଡ଼ା ହେବା ନାହିଁ, ଦଳ ଛିଡ଼ା ହେବା ନାହିଁ। ଆଜି ହାରିଛି ତାର ଅର୍ଥ ନୁହେଁ ଯେ କାଲି କଂଗ୍ରେସ ଦଳ ଜିତିବ ନାହିଁ। କଂଗ୍ରେସ ଦଳ କାଲି ବି ସକ୍ଷମ ହେଇପାରେ। କଂଗ୍ରେସର ଯେଉଁ ଭୁଲ ଭଟକା ଅଛି, ଯେଉଁ ଅସୁବିଧା ଦେଇକି ଗତି କରୁଛି ବର୍ତ୍ତମାନ, ଯାହା ଅନୁଭବ କରୁଛନ୍ତି ଆପଣମାନେ, ମୁଁ ବି ଯାହା ଅନୁଭବ କରୁଛି, ହୁଏତ ତାକୁ ସଂଶୋଧିତ କରାଯିବ ଦଳୀୟ ଦୃଷ୍ଟିକୋଣରୁ, ଦଳୀୟ ବିଚାରରେ ତାକୁ ଆଗକୁ ପୁଣି ଆସିପାରିବ।
ଓକେ, ଠିକ ଅଛି, ଓକେ।
ମୁଁ ଖାଲି ମନେ ପକାଇ ଦେବାକୁ ଚାହୁଁଛି, କେନ୍ଦ୍ରରେ ବିଜେପି ମାତ୍ର 2 ଜଣ ଏମ୍ପି ଥିଲେ ଗୋଟେ ସମୟରେ, 2 ଜଣ ଏମ୍ପି 77ରେ, 77ରୁ ବର୍ତ୍ତମାନ ଆସିକି ସେମାନେ କମେଣ୍ଟ କଲେ, ତାର ଅର୍ଥ କ'ଣ ସେତେବେଳେ ସେ ଲଢ଼ି ନଥାନ୍ତେ?
ଆପଣ ପୁଣି ଇତିହାସକୁ ଗଲେ ସାର୍। ସୁରତ ବିଶ୍ୱାଳ, ମତେ କୁହନ୍ତୁ, ଅନନ୍ତ ସେଠୀ ଆଜି ଡିଟରମିନ୍ ଯେ ସେ ଆତ୍ମରକ୍ଷା କରିବେ। ଆତ୍ମରକ୍ଷା କରି 20 ବର୍ଷ ବିତିଗଲା ଆପଣଙ୍କର।
ତେଣୁ କଂଗ୍ରେସ ଦଳ
ଆତ୍ମରକ୍ଷା କରି କରି 20 ବର୍ଷ ବିତିଗଲାଣି ସାର୍। ଆତ୍ମସମୀକ୍ଷା କରିବା କେବେ ଶିଖିବ କଂଗ୍ରେସ, ସେଇଟା ହେଉଛି ବଡ଼ ପ୍ରଶ୍ନ। ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଆପଣ ଲଢ଼ିବାର ମାନସିକତାରେ ଲଢ଼ୁନାହାନ୍ତି ନା ପ୍ରକୃତରେ ଜିତିବାର ମାନସିକତା ଆପଣଙ୍କର ନାହିଁ?
ଆତ୍ମସମୀକ୍ଷା।
କଥା ହେଉଛି, ଜନମଞ୍ଚରେ ଏଇଟା ନିର୍ବାଚନ ପରବର୍ତ୍ତୀ ପ୍ରଥମ ଜନମଞ୍ଚ ହେଇଥିବାରୁ ଏବଂ ଆନୁଷ୍ଠାନିକ ଭାବରେ ଗଣତନ୍ତ୍ର ବ୍ୟବସ୍ଥା ଦୃଷ୍ଟିରୁ ମୁଁ ବିଜିତ ପ୍ରାର୍ଥୀ ବହୁ ରେକର୍ଡ ମାର୍ଜିନରେ ଜିତିଥିବା ରୀତା ସାହୁଙ୍କୁ ତ ଧନ୍ୟବାଦ ଦେବା ଉଚିତ ମନେ କରିବି ଏବଂ ଦ୍ୱିଥର ଧନ୍ୟବାଦ ଦେବି ଏଇଥିପାଇଁ।
କୋଉଟା ଆପଣଙ୍କର? କେତେବେଳେ ବିଜେଡିକୁ ଆପଣ ଧନ୍ୟବାଦ ଦେବା କମ୍ କରିବେ କେଜାଣି?
ବିଜେଡ଼ିକୁ ନୁହଁ, ଗଣତନ୍ତ୍ରରେ ଲୋକମତ ଯାହାଙ୍କ ସପକ୍ଷରେ ଯାଇଛି ତାଙ୍କୁ ଧନ୍ୟବାଦ ଦେବି ଏବଂ ଦୁଇଥର ଧନ୍ୟବାଦ ଦେବି ଏଇଥିପାଇଁ ଯେ ମୁଁ ନବୀନ ବାବୁଙ୍କଠୁ ବି ବହୁତ ଅଧିକା ଭୋଟରେ ପୁଣି ସେ ଜିତି ପାରିଲେ।
ଓକେ, ଆପଣ ସେଥିରେ ଖୁସି, ଆପଣ ହାରିବାରେ ଦୁଃଖିତ ନୁହନ୍ତି।
ନା, ମୁଁ ଏଇଟା ମୁଁ ଦୁଃଖୀ ହେଲେ ବି କିଛି ହେବନି, ମୁଁ ଦୁଃଖୀ ହେଲେ ବି କିଛି, ମୁଁ ଦୁଃଖୀ ହେଲେ ବି କିଛି ଲାଭ ନାହିଁ କିଛି।
ସିଏ ରେକର୍ଡ ସଂଖ୍ୟକ ବ୍ୟବଧାନରେ ଜିତିଲେ ଆପଣ ଖୁସି, ଆପଣ କାହିଁ ହାରିଛନ୍ତି ତାକୁ ନେଇକି ଦୁଃଖିତ।
ମୋର ଏଇଟା କର୍ତ୍ତବ୍ୟ, ଭାରତୀୟ ଜନତା ପାର୍ଟିର ପ୍ରତିନିଧି ମୁଁ ଏଇଟା ଦେବି।
ଓକେ, ଠିକ। ଆଉ ଲଢ଼ିବାର ବି କର୍ତ୍ତବ୍ୟ ଅଛି ନା ନାହିଁ ଆପଣଙ୍କର?
ସେ ତାପରକୁ ଆସିବି।
ଖାଲି ଧନ୍ୟବାଦ ଦେବାର କର୍ତ୍ତବ୍ୟ?
ଏଟା କିଛି ଜଲ୍ଦିବାଜି ନାହିଁ, ବହୁ ପ୍ରଶ୍ନ ଶୁଣନ୍ତୁ।
ହଁ, ସେଠି
ଜନତାଙ୍କ ଭିତରୁ ଯେଉଁ ପ୍ରଶ୍ନ ଆସିଛି ମୁଁ ତାକୁ ଆକ୍ରମଣ ବୋଲି ଭାବୁନାହିଁ, ମୁଁ ତାକୁ ଅଭିମାନ ବୋଲି ଭାବୁଛି।
ଓକେ, ନାଇଁ, ଓକେ,
ଆମଠୁ ଥିବା ଅପେକ୍ଷାର ଉତ୍ତର ସେମାନେ ଚାହୁଁଛନ୍ତି, ଏକଥା ମୁଁ ଜାଣିପାରୁଛି।
ସବୁ ଆକ୍ରୋଶ ବୋଲି ବି ଭାବନ୍ତୁ, ଏଇଟା ଜନାକ୍ରୋଶ ବୋଲି ବି
ଲୋକ ତାଙ୍କ ଜନ
ଏଇଟା ଆକ୍ରୋଶ ବି ବିଲକୁଲ।
ଭାବନ୍ତୁ।
ନା, ମୁଁ ପୁରା ମୁଁ ତାକୁ ଠିକ୍, ମୁଁ ପଜିଟିଭରେ ଗ୍ରହଣ କରୁଛି ସେ ସମସ୍ତ ପ୍ରଶ୍ନକୁ।
ସେମାନେ ଚାହୁଁଛନ୍ତି ଯେ ବିରୋଧୀ ବି ସକ୍ରିୟ ହୁଅନ୍ତୁ। ହଁ, ଠିକ ଅଛି, ଓକେ,
ଆପଣ ଆଜି ଆଲୋଚନା କରୁଛନ୍ତି ଏଭଳି ପ୍ରସଙ୍ଗକୁ, ସେ କଥା ମୁଁ ଭାବୁଥିଲି ଯେ କାହିଁକି ଏଭଳି ପ୍ରସଙ୍ଗ ଆଜି ଆଲୋଚନା ହେଉଛି।
ହଁ
ଏ ଓଡ଼ିଶାରେ ମାନେ କ'ଣ ଲୋକ ହତାଶ ହେଇଯିବେ କି, ଆଶା ଛାଡ଼ିଦେବେ କି, ଆଉ କ'ଣ କିଛି ହେବ ନାହିଁ କି, ଏଇ ଯେଉଁ ଆଶଙ୍କା ଏବଂ ଯାହାଙ୍କଠୁ ଆଶା, ଯାହାଙ୍କଠୁ ଅପେକ୍ଷା, ତାଙ୍କୁ ପଚାରୁଛନ୍ତି, ତାର ଉତ୍ତର ଆମେ ଦେବାକୁ ବାଧ୍ୟ।
ହଁ, ଆଜ୍ଞା, ହୁଁ ହୁଁ, ବିଲକୁଲ, ଓକେ।
ଆମେ କାଠଗଡ଼ାରେ ଠିଆ ହେବାକୁ ପ୍ରସ୍ତୁତ ଏବଂ ଆମେ ତ ନିଶ୍ଚୟ ସମୀକ୍ଷା କରିବୁ। ଆମର ଦାୟିତ୍ୱ ହେଲା ଲୋକଙ୍କ ସମସ୍ୟା ଛୋଟଠୁ ବଡ଼ ପର୍ଯ୍ୟନ୍ତ।
ମତେ ଖାଲି କହିଦିଅନ୍ତୁ, ଆପଣ ଲଢ଼ିବାର ମାନସିକତା ଆପଣଙ୍କର ଥିଲା ନା ଜିତିବାର ମାନସିକତା ବିଲକୁଲ ନଥିଲା? ଖାଲି ଲଢ଼ିବାର ମାନସିକତା ବି ନଥିଲା?
ମୁଁ ସେ ଶୁଣନ୍ତୁ, ନାଇଁ, ଲଢ଼ିବାର ମାନସିକତା ନିଶ୍ଚୟ ଥିଲା।
ହଁ
କୋଉ ଦିଗରୁ ଆମେ ଏଥରକ କମ୍ କରିଦେଲୁ ଏଭଳି କିଛି ହେଇନି। ଆମର ଦାୟିତ୍ୱ ହେଲା ଇସ୍ୟୁ ଉଠେଇବା, ଲୋକଙ୍କ ପାଖରେ ପହଞ୍ଚେଇବା, ଲୋକଙ୍କ ତରଫରୁ ଲଢ଼ିବା, ନିଷ୍ପତ୍ତି ନେବା ଦାୟିତ୍ୱ ହେଉଛି ଲୋକମାନଙ୍କର।
ହଁ,
ଯଦି କୌଣସି କାରଣରୁ ଲୋକ ଆମ କଥାରେ ପ୍ରଭାବିତ ହେଇପାରିଲେନି ବା ତାଙ୍କ ଭେଳିକିରେ ପ୍ରଭାବିତ ହେଇଗଲେ, ତାଙ୍କ ଦୋଷକୁ ସେମାନେ ଘୋଡ଼େଇ ପୁଣି ଆଗକୁ ଯାଇ ମାନେ ମୁଁ ଶୁଣନ୍ତୁ, ମୁଁ ଏକଥା ସ୍ପଷ୍ଟ କରୁଛି, ରାଜନୈତିକ ଦଳ ବିରୋଧୀ ଦଳର ବିଶେଷ ଭୂମିକା।
ଲୋକ କାହିଁ ନିଷ୍ପତ୍ତି ଏମିତି ନେଲେ? ତାହେଲେ ବିଜେପୁରବାସୀ ଭେଳିକିରେ ପ୍ରଭାବିତ ହେଇଯାଉଛନ୍ତି, ଆପଣ ବିଜେପୁରବାସୀଙ୍କୁ କହୁଛନ୍ତି ଦୋଷ? ହଁ, ଆପଣ ତ ଅଶୋକ ପାଣିଗ୍ରାହୀ, ଶୁଣନ୍ତୁ ନା, ଆପଣ ଅଶୋକ ପାଣିଗ୍ରାହୀ, ଦାମ ରାଉତକୁ ବୁଝେଇ ପାରୁନାହାନ୍ତି, ଆପଣ ବିଜେପୁରବାସୀଙ୍କୁ କ'ଣ ବୁଝେଇବେ?
ଶୁଣନ୍ତୁ, ଏ କଥା ରାଜନୀତିରେ ନୂଆ ନୁହେଁ, ଏଇଟା ରାମାୟଣ ମହାଭାରତରୁ ଆଜି ପର୍ଯ୍ୟନ୍ତ କେବେ କେବେ କିଏ କୋଉଠି ଅସନ୍ତୁଷ୍ଟ, ଅସହମତ, ମତ ପାର୍ଥକ୍ୟ, ଏକଥା ରହିବାର କିଛି ଅସୁବିଧା ନାହିଁ, ହବ, ଏକଥା ଆସିବ, ସବୁ ଦଳରେ ଅଛି, ସେଥିରେ ମୋର କିଛି କହିବାର ନାହିଁ।
ହଁ ହଁ, ଲୋକ ଅଭିମାନ ନୁହେଁ, ନେତା ଅଭିମାନୀ ହେଇଯାଉଛନ୍ତି, ନେତା ଅଭିମାନୀ ହେଇଯାଉଛନ୍ତି। ହଁ ହଁ,
କିନ୍ତୁ ଜନତାଙ୍କ ତରଫରୁ ତାଙ୍କ ସ୍ୱର ଉଠାଉଥିଲା ବେଳେ, ତାଙ୍କ ପାଇଁ ଲଢୁଥିଲା ବେଳେ, ତାଙ୍କ ସମସ୍ୟା ଉପସ୍ଥାପନ କରୁଥିଲା ବେଳେ ଯଦି ତାଙ୍କ ନିଷ୍ପତ୍ତିରେ ଜନତା ଯୋଉ ନିଷ୍ପତ୍ତି ନେବେ ତାକୁ ତ ସମ୍ମାନ ଦେବାକୁ ଆମେ ବାଧ୍ୟ।
ମତେ ଅତି ସଂକ୍ଷେପରେ କୁହନ୍ତୁ, ତାପରେ ପ୍ରସନ୍ନ ମହାନ୍ତି ଅପେକ୍ଷା କଲେଣି ପ୍ରଶ୍ନର ଉତ୍ତର ଦେବା ପାଇଁ, ଯେ ପ୍ରକୃତରେ ଆପଣ କହୁଥିଲେ ଯେ ଯିଏ ଠକିଛି ତାକୁ ଠକି ଦିଅ, ଲୋକେ ଆପଣଙ୍କୁ ଠକିଲେ, ଠକି ବି ଦେଲେ, ଲୋକ ଠକିଦେଲେ।
ଲୋକ ଠକି ନାହାନ୍ତି, ଲୋକ ଠକିଛନ୍ତି, ଲୋକ ଠକିଛନ୍ତି ବୋଲି ମୁଁ ଆଦୌ ଗ୍ରହଣ କରି ଯଦି ଠକିଥିବେ, ଯଦି ଠକିବେ ବୋଲି ଗ୍ରହଣ କରିବା, ତାକୁ ଆମେ ସୁଧାର କରିବା, ଆମର କୋଉଠି ତ୍ରୁଟି ରହିଲା ପୁଣି ତାକୁ ବିଚାର କରିବା ଏବଂ ଆମର ନିରବଚ୍ଛିନ୍ନ ସଂଗ୍ରାମ ଚାଲିବ।
ଆପଣ ତ କହିଲେ ଯେ ଆମେ ଜିତିବୁ ଭଲ ମାର୍ଜିନରେ, ଠକି ତ ଦେଲେ, ଠକି ତ ଦେଲେ। ହଁ ହଁ ହୁଁ ହଁ ହଁ ହଁ।
ଯଦି ଯେଉଁମାନେ କହୁଛନ୍ତି ଅତି ଉଦ୍ବୁଦ୍ଧ ହେଇକିରି ଆଉ ମାନେ ଅପରାଜୟ ହେଇଗଲେ ସେ କହୁଥାନ୍ତୁ,
ଆଚ୍ଛା, ଏଥିରୁ କ'ଣ ଆପଣ, ଏଥିରୁ ସଂକ୍ଷେପରେ ମୁଁ ଆଗକୁ କ'ଣ ଶିଖିଲେ ଆପଣ ଯେ ନବୀନକୁ ଟାର୍ଗେଟ କରି ନିର୍ବାଚନ ଜିତି ହେବନି, ଏକଥା ଶିଖି ଯାଇଥିବେ ଆପଣ?
ମୋର ବ୍ୟକ୍ତି ଏଠି ପ୍ରଶ୍ନ ନୁହେଁ। ଆପଣ ଶୁଣନ୍ତୁ, ନାଇଁ, ମୁଁ ଏଇଥିପାଇଁ କହିଲି, କଥା ପ୍ରସଙ୍ଗରେ ଆସିଲା ଯେ ସେ ନବୀନ ବାବୁ ଯୁଆଡ଼େ ଯାଉଛନ୍ତି, ଜଣେ କିଏ କହିଲେ ସେ ଯୁଆଡ଼େ ଯାଉଛନ୍ତି ସିଆଡ଼େ ହେଇଯାଉଛି, ସେ ନିଜେ ଠିଆ ହେଇଥିଲା ହେଇନଥିଲା, ସେ ଯୁଆଡ଼େ ଯାଉଛନ୍ତି ହେଇଗଲା, ଆଉ ଜଣଙ୍କ ପାଇଁ ଭୋଟ କରେଇଦେଲେ, ତାଙ୍କ ବେଳେ ହେଇପାରିଲାନି।
ଆପଣ ତ ନବୀନକୁ ଖାଲି ବ୍ୟକ୍ତିଗତ ଭାବରେ ଖାଲି ଟାର୍ଗେଟ କଲେ। ହଁ ହଁ ହଁ, ନେତା ସିଏ ଯେ ନେତା ସୃଷ୍ଟି, ପ୍ରସନ୍ନ ମହାନ୍ତି, ନେତା ସିଏ ଯେ ନେତା ସୃଷ୍ଟି କରିକିରି ଏଭଳି ଏକ ରେକର୍ଡ ସଂଖ୍ୟକ ବ୍ୟବଧାନରେ ନିର୍ବାଚନ ଜିତୁଛି, ସିଏ ହେଉଛି ଅପ୍ରତିଦ୍ୱନ୍ଦ୍ୱୀ।
ଦେଖନ୍ତୁ, ପ୍ରଥମ କଥା ମୁଁ କହିବି, ଆମର ଯେଉଁ ଦର୍ଶକ ବନ୍ଧୁମାନେ ଆସିଛନ୍ତି ସେମାନେ ବହୁତ ମାଇନ୍ୟୁଟଲି ଏଇ ଇଲେକ୍ସନକୁ ଅବଜର୍ଭ କରିଛନ୍ତି ଏବଂ ବହୁତ ଇଣ୍ଟେଲେକ୍ଚୁଆଲ ଲେବୁଲକୁ ଯାଇକି ପ୍ରଶ୍ନ କରିଛନ୍ତି ଏବଂ ସେମାନଙ୍କର କୋଶ୍ଚିନ୍ ବହୁତ ଭିତରକୁ ଡିପଲି ସେମାନେ ନିର୍ବାଚନ ଭିତରକୁ ଯାଇଛନ୍ତି।
ସେଇଥିପାଇଁ ଆଜ୍ଞା, ବିଲକୁଲ ସାର୍। ଆଜ୍ଞା।
ତେଣୁ ଜନସାଧାରଣ ସବୁ ଦେଖୁଛନ୍ତି, ୱାଚ୍ କରୁଛନ୍ତି। ରାଜନୈତିକ ଦଳମାନଙ୍କ ପାଇଁ ଏଇଟା ଗୋଟେ ସତର୍କ ଘଣ୍ଟି। ବିଜେପୁର ଉପନିର୍ବାଚନ ଗୋଟେ ଛୋଟିଆ ଉପନିର୍ବାଚନ ହେଇପାରେ ଏବଂ ଅତୀତରେ ଆମେ ଦେଖିଛେ ଉପନିର୍ବାଚନକୁ ନେଇ କେବେ ତର୍ଜମା ହୁଏ ନାହିଁ, ଆଲୋଚନା ହୁଏ ନାହିଁ।
ଆଜ୍ଞା। ହୁଁ ହୁଁ
କେତେବେଳେ ନିର୍ବାଚନ ହୁଏ, କେତେବେଳେ ସରିଯାଏ, କିଏ ଜିତନ୍ତି କିଏ ହାରନ୍ତି, ସେମିତି ଗୋଟେ ଚର୍ଚ୍ଚା ଲେଭେଲକୁ ଆସେନି। କିନ୍ତୁ ଆଜି ବିଜେପୁର ଉପନିର୍ବାଚନ ନେଇ ଗୋଟେ ଜନମଞ୍ଚ କାର୍ଯ୍ୟକ୍ରମ କରାଗଲା, ନିଶ୍ଚିତ ଭାବରେ ଇଏ ଗୋଟେ ଗୁରୁତ୍ୱ ବହନ କରୁଛି। ଗୁରୁତ୍ୱ ଏଇଥିପାଇଁ ବହନ କରୁଛି, ଇଏ ଗୋଟେ ସନ୍ଦେଶ, ଇଏ ଗୋଟେ ସଂକେତ, ଇଏ ଗୋଟେ ସତର୍କ ଘଣ୍ଟି। ବିଜେପୁର ଉପନିର୍ବାଚନର ଯେଉଁ ଜନାଦେଶ ଇଏ ନିଶ୍ଚିତ ଏଇଥିପାଇଁ ଯେଉଁ ରାଜନୈତିକ ଦଳମାନେ ଏଠି ବିରୋଧୀ କଂଗ୍ରେସ ହଉ ବା ବିଜେପି ହଉ, ଯେଉଁମାନେ ବିଜେଡି ସହିତ ଏଠି ମୁକାବିଲା କରୁଥିଲେ, ସେମାନଙ୍କର ଏକମାତ୍ର ଟାର୍ଗେଟ୍ ଥିଲା, ଆଜି ଦୋଷାରୋପ କରାଯାଉଛି ଯେ ଅର୍ଥବଳ, ବାହୁବଳ, ସରକାରୀ କଳ, ଇଏ ଗୋଟେ ଗତାନୁଗତିକ ଅଭିଯୋଗ।
କ'ଣ ସତର୍କ ଘଣ୍ଟି? ହୁଁ ହୁଁ ହୁଁ
ଏସବୁ ରହିବ ସରକାରୀ ବ୍ୟବସ୍ଥା ଭିତରେ। ଯେଉଁମାନେ ରୁହନ୍ତି ସେମାନେ ବିଭିନ୍ନ ସମୟରେ ବିଭିନ୍ନ କଥାର ଉପଯୋଗ କରନ୍ତି। ମୁଁ ବିଜେଡ଼ିକୁ ମଧ୍ୟ କ୍ଲିନ୍ ଚିଟ୍ ଦେଉନାହିଁ ଯେ ଏସବୁ ବିଜେଡ଼ି ଉପଯୋଗ କରିନାହିଁ। କିନ୍ତୁ କଥା ହେଉଛି, ଗୋଟିଏ ନିର୍ବାଚନରେ ଏଭଳି ବିପୁଳ ବିଜୟ ଗୋଟେ ଦଳ ଯେତେବେଳେ ହାସଲ କଲା, ନିଶ୍ଚିତ କିଛି ତା ଭିତରେ ଟେକ୍ନିକ୍ ଅଛି, ଯେଉଁ ଟେକ୍ନିକ୍ର ପ୍ରୟୋଗ କରିକି ଗୋଟେ ଦଳ ବିପୁଳ ସଫଳତା ଲାଭ କରୁଛି।
ହଁ, ରାଇଟ୍। 5T ନୁହେଁ ତ?
ଏବଂ 5T ନୁହଁ, ମୋ ହିସାବରେ ସେଇଟା ହେଉଛି 3T।
ଆଚ୍ଛା
କାରଣ ମୁଁ ସେ ନିର୍ବାଚନ ମଣ୍ଡଳୀକୁ ତନ୍ନ ତନ୍ନ କରି ଦେଖିଛି, ତିନୋଟି ଯାକ ବ୍ଲକ ଦେଖିଛି, ସବୁ ବୁଲିକି ଆସିଛି। ସେଠି ପ୍ରବଳ ଜନ ଅସନ୍ତୋଷ ଥିଲା।
ଆଚ୍ଛା।
ଜନ ଅସନ୍ତୋଷଟା କେମିତି ଜନସନ୍ତୋଷରେ ରୂପାନ୍ତରିତ ହେଲା, ତା ମୋତେ ନୁହଁ ଅନେକ ଲୋକଙ୍କୁ ମଧ୍ୟ ବିସ୍ମିତ କରେ। ଯେଉଁମାନେ ରାଜନୀତିରେ ରୁଚି ରଖୁଛନ୍ତି, ରାଜନୀତିକୁ ତର୍ଜମା କରୁଛନ୍ତି, ରାଜନୀତିକୁ ପାଖରେ ଦେଖୁଛନ୍ତି, ସେ ସମସ୍ତଙ୍କୁ ମଧ୍ୟ ବିସ୍ମିତ କରିଛି। ଇଏ କ'ଣ ଗୋଟେ ଟ୍ରି, ଏ ଗୋଟେ କ'ଣ ଟ୍ରିକ୍ କି? ମୋତେ ଲାଗିଲା ଏଇଟା ଏଠି 5T ବିଷୟରେ ଆମେ ଆଲୋଚନା କରୁଛେ, ଇଏ ଗୋଟେ ତିନୋଟି ତିନି ଟ୍ରି, ତିନି ଟି ଆଉ ଗୋଟେ ପି।
ହଁ ହଁ। ଆଚ୍ଛା।
ତିନି ଟି ହେଉଛି, ଗୋଟେ ହେଲା ଟ୍ରିକ୍, ନିର୍ବାଚନ ଜିତିବାର କୌଶଳ, ଆଉ ଗୋଟେ ହେଲା ଟିମ୍, ଯାହାର ଟିମ୍ ୱାର୍କ ଅଛି।
ହଁ ହଁ।
ଆମେ ଦେଖିଲୁ ବିଜେଡ଼ିର ତଳ ମାନେ ଯୁବ ନେତାଙ୍କଠୁ ଆରମ୍ଭ କରି ସମସ୍ତେ ପଞ୍ଚାୟତ, ବ୍ଲକ, ଗାଁ ସବୁଠି ଆବରିକି ବସିଥିଲେ, 15-20 ଦିନ ଧରି ପୁରା କ୍ୟାମ୍ପ ପକେଇକି ରହିଥିଲେ। ଏବଂ ସବୁଠୁ ବଡ଼ କଥା, ଟଙ୍କା କଥା ମଧ୍ୟ ଆଲୋଚନା କରାହେଉଛି। ଦୁଇ ଟି ଭିତରେ ଆଉ ଗୋଟେ ଟି ହେଉଛି ଟଙ୍କା। ଟଙ୍କାର ମୁଁ କହୁନି ଯେ ଭୋଟରମାନଙ୍କୁ ଟଙ୍କା ଦିଆଗଲା, ବିରୋଧୀ ଦଳମାନେ ଅଭିଯୋଗ କରୁଛନ୍ତି ଟଙ୍କା ଦିଆଯାଇଛି ବୋଲି, କିନ୍ତୁ ନିର୍ବାଚନୀ ବ୍ୟୟ ନିଶ୍ଚିତ ଭାବରେ ଅଧିକ ଖର୍ଚ୍ଚ ହେଇଛି। ଏବଂ ଚତୁର୍ଥ ଫ୍ୟାକ୍ଟର ଯେଉଁଟାକୁ ବିରୋଧୀ ଦଳମାନେ ସ୍ୱୀକାର ମଧ୍ୟ କରିବାକୁ ଆରମ୍ଭ କଲେଣି ଯେ ନବୀନ ବାବୁ ମଧ୍ୟ ଗୋଟେ factor, personality is also a factor. କାରଣ ଆମେ ଦେଖିଥିଲୁ ନବୀନ ବାବୁ ଯେତେବେଳେ ପ୍ରଚାର କରିବାକୁ ମଇଦାନକୁ ଓହ୍ଲେଇଲେ, ତା ପୂର୍ବରୁ ବିଜେଡ଼ିର ଯେଉଁ ସ୍ଥିତି ଥିଲା, ନବୀନ ବାବୁ 2 ଦିନ ପ୍ରଚାର କଲା ପରେ ସେ ସ୍ଥିତିରେ ଗୋଟେ ବଡ଼ ଧରଣର ପରିବର୍ତ୍ତନ ଆସିଛି।
ଓକେ।
ଅନେକ ଜାଗାରେ ମୁଁ ଦେଖିଛି ଯେ ଗାଈ ସିଲେଟରେ ମନ୍ତ୍ରୀମାନଙ୍କୁ ପୁରେଇ ଦିଆଗଲା ନାହିଁ, ବିରୋଧ କରାଗଲା।
ହଁ। ହୁଁ।
ଏଇଥିପାଇଁ ବିରୋଧ କରାଗଲା କାରଣ ବିଜେପୁର ନିର୍ବାଚନ ମଣ୍ଡଳୀ ହେଉଛି ଗୋଟେ ଚିର ମରୁଡ଼ି ପ୍ରପୀଡ଼ିତ ନିର୍ବାଚନ ମଣ୍ଡଳୀ। 147 ନିର୍ବାଚନ ମଣ୍ଡଳୀରୁ ଯଦି ମୁଁ କହିବି ଓଡ଼ିଶାର ସବୁଠୁ ଅବହେଳିତ ନିର୍ବାଚନ ମଣ୍ଡଳୀ କିଏ ହୋଇଥାଏ, ସେ ହେଉଛି ବିଜେପୁର। ଏବଂ ସେଠିକାର ଲୋକମାନେ ଯିଏ ଅବହେଳା ପାଇଁ ଦାୟୀ ସେଇ ଦଳକୁ ହିଁ ଭୋଟ ଦେଲେ।
କିନ୍ତୁ ଏ କଥାକୁ ମଧ୍ୟ ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିବ ପ୍ରସନ୍ନ ମହାନ୍ତି ଯେ କନଫିଡେନ୍ସ ନବୀନଙ୍କ ଉପରେ ଲୋକଙ୍କର, ବିଜେପୁରବାସୀଙ୍କର ଅଛି।
ଏଇଥିପାଇଁ ଦେଲେ, ମୁଁ କହିବାକୁ ଚାହୁଁଛି ଏଇଥିପାଇଁ ନିଶ୍ଚିତ ଭାବରେ କନଫିଡେନ୍ସ ଅଛି। ଆପଣଙ୍କର ଗୋଟେ ବିରାଟ ପ୍ରତିଶ୍ରୁତି ଦିଆଗଲା ଗଙ୍ଗାଧର ଜଳସେଚନ ପ୍ରକଳ୍ପ, ବର୍ତ୍ତମାନ ସୁଦ୍ଧା ସେ ପ୍ରକଳ୍ପ ସର୍ଭେ ପ୍ରତିଶ୍ରୁତି ଗୁଡ଼ିକ ସେଠି ଆମେ ଦେଖିଲୁ ଫଳକରେ ଝୁଲୁଛି।
ହଁ ହଁ।
ଗଙ୍ଗାଧର ଜଳସେଚନ ପ୍ରକଳ୍ପର ଫଳକ ଝୁଲୁଛି, ବିଜେପୁର ଏନ୍ଏସିର ଫଳକ ଝୁଲୁଛି। ବିଜେପୁର ଏନ୍ଏସି ପାଇଁ ବର୍ତ୍ତମାନ ସୁଦ୍ଧା ଯେଉଁ ୱାର୍ଡ ନୋଟିଫିକେସନ ହେଇନାହିଁ, ସବୁ ନାହିଁ ଭିତରେ ଆଜି ପାଣି ନାହିଁ, ସେଠି ଡାକ୍ତର ମଧ୍ୟ ନାହାନ୍ତି।
କିନ୍ତୁ ନାହିଁ ନାହିଁରେ ତ ନବୀନ, ନାହିଁ ନାହିଁରେ ତ ନବୀନ।
ଡାକ୍ତରଖାନା ଆପଣ ଦେଖିବେ, ଗତ ନିର୍ବାଚନ ପୂର୍ବରୁ ଯେତେବେଳେ ଲୋକମାନେ ଡିମାଣ୍ଡ କଲେ, ତା ପାଇଁ ଆନ୍ଦୋଳନ ମଧ୍ୟ ହେଇଥିଲା, ଡାକ୍ତରଙ୍କୁ ପୋଷ୍ଟିଂ କରାଗଲା।
ଓକେ
ଠିକ୍ ନିର୍ବାଚନ ପରେ ପରେ ଡାକ୍ତରମାନେ ଛାଡ଼ିକି ଚାଲିଗଲେ।
ଓକେ। ନାରାୟଣ ରେଡ୍ଡି,
ପାଣି ନାହିଁ, ଡାକ୍ତର ନାହିଁ, ରାସ୍ତା ନାହିଁ କି ନାହିଁ ନାହିଁ, ତା ଭିତରେ ମଧ୍ୟ ପଜିଟିଭ ହେଉଛି, ଭୋଟ ଅଛି ଶାସକ ଦଳ ସପକ୍ଷରେ।
ଓକେ। ନାରାୟଣ ରେଡ୍ଡି, କମ ସେ କମ ଆପଣଙ୍କର ତ ଆଜି
ତେଣୁ ଏଇଟା ହେଉଛି, ମୁଁ ଭବାନୀ ବାବୁ ଏଇଥିପାଇଁ କହୁଛି, ଏଇଟା ହେଉଛି ବିରୋଧୀ ଦଳଙ୍କ ପାଇଁ ଆତ୍ମସମୀକ୍ଷା କରିବାର ଅବକାଶ।
ସେ ତ ଆତ୍ମରକ୍ଷା କରି କରି ସମୟ କାଟି ଦେଉଛନ୍ତି।
ବିରୋଧୀ ଦଳର ବିଫଳତା ହିଁ ଶାସକ ଦଳର ସଫଳତାର ଚାବିକାଠି ବୋଲି ମୁଁ କହିବି ନିଶ୍ଚିତ ଭାବରେ।
ଓକେ। ନାରାୟଣ ରେଡ୍ଡି, ଆପଣଙ୍କର କମ ସେ କମ ଧାରଣା ବଦଳି ଯାଇଥିବ ଯେ ମୁଁ ଭାରତୀୟ ଜନତା ପାର୍ଟି, କଂଗ୍ରେସ ଏବଂ ବିଜୁ ଜନତା ଦଳକୁ ସମର୍ଥନ କରୁନାହିଁ, ମୁଁ ଆଜି ବାମପନ୍ଥୀ ଦଳଙ୍କ ଭଳିଆ ଯେଉଁ ଆପଣ ଯେମିତି ଡ୍ରେସ୍ ପିନ୍ଧିଛନ୍ତି ମୁଁ ତା ବି ପିନ୍ଧିଛି। ଆପଣଙ୍କ ଧାରଣା ବଦଳି ଯାଇଥିବ। କିନ୍ତୁ ସାର୍, ଆପଣ କିନ୍ତୁ ରିସ୍କ ନେଇନାହାନ୍ତି, ବଡ଼ ଠିକ୍ କରିଛନ୍ତି। ଯେଉଁଭଳି ଭାବରେ ଆପଣଙ୍କର ସହଯୋଗୀ ଦଳ 2019 ସାଧାରଣ ନିର୍ବାଚନରେ ଅମାନତ ଉଡ଼ି ଯାଉଛି, ଆପଣ ରିସ୍କ ନେଇନାହାନ୍ତି। ସମୟ ଉପଯୋଗୀ ନିଷ୍ପତ୍ତି ଆପଣଙ୍କର ଯେ ନାଇଁ ନାଇଁ ଭାଇ, ନିର୍ବାଚନ ଲଢ଼ିବାର ନାହିଁ, କିଏ ଅମାନତ ହରାଇବ ଆପଣଙ୍କର। ବଢ଼ିଆ ନିଷ୍ପତ୍ତି ମୋ ମତରେ।
ଆପଣ ହିତ ଶତ୍ରୁ ମୋର।
ନାଇଁ, ଦେଖନ୍ତୁ ନା,
ଉପରକୁ ଲାଲିଆ ଦେଖାଉଛନ୍ତି, ଭିତରେ ଗେରୁଆ।
ନାଇଁ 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 ନାଇଁ, ଆପଣ କାହିଁ ଭାବୁଛନ୍ତି?
ଉପରକୁ ନାଲିଆ, ଭିତରେ ଗେରୁଆ।
ମୁଁ ଆପଣଙ୍କ ଡ୍ରେସ୍ ପିନ୍ଧି ଆପଣ ସମର୍ଥନ ବି କରୁଛି, ମୁଁ ଆପଣଙ୍କ ନିଷ୍ପତ୍ତିକୁ ସମର୍ଥନ କଲି ନା ନାଇଁ?
ଶୁଣନ୍ତୁ, ଦୁଇ ପ୍ରକାର ଆମର ଶ୍ରୋତା ବନ୍ଧୁ ବସିଛନ୍ତି। ମୋ ଭଳିଆ ବୁଢ଼ା ବି ଅଧେ ବସିଛନ୍ତି ଆଉ ନୟା ଜମାନା ବି ଅଧେ ବସିଛନ୍ତି।
ହଁ। ନାଇଁ, ଅଫ୍ କ୍ୟାମରେ ଯେତେବେଳେ ଆପଣ ଆସିଲେନି କି ସେତେବେଳେ?
ସେମାନେ ହସୁଛନ୍ତି କାହିଁକି ନା ଏ ଯୋଉ ମ୍ୟାଚ୍ ଫିକ୍ସିଂ ହେଉଛି, ବୁଝିଲେ, ଓଡ଼ିଆରେ ଗୋଟେ କଥାଟେ ଅଛି, ଢେଗ ଲୁଚିଛି ଗୋଡ଼ ଦୁଇଟା ଦିଶୁଛି, ବୁଝିଲେ।
ହଁ। ହୁଁ ହୁଁ ହୁଁ।
ପ୍ରଧାନମନ୍ତ୍ରୀ ଦିଲ୍ଲୀରୁ କହିଲେ ଆମର ବନ୍ଧୁମାନଙ୍କୁ, ପ୍ରସନ୍ନ ମୋ ସହିତ ଏକମତ ହେବେ, ବୁଝିଲେ, ମୋ ସହିତ ଏକମତ ହେବେ ଆମର ବିଜେପି ନେତା।
ତାଙ୍କର ତ ଗୋଡ଼ ଦିଶୁଛି, ଆପଣ ତ ବିଲକୁଲ ଦେଖା ବି ଯାଉନାହାନ୍ତି।
ପ୍ରଧାନମନ୍ତ୍ରୀ କହିଲେ ନବୀନ ବାବୁଙ୍କ ବିରୁଦ୍ଧରେ ବେଶୀ କହିବନି।
ହୁଁ
ନବୀନ ବାବୁଙ୍କ ବିରୁଦ୍ଧରେ ଯଦି ନ କହିବ, ନବୀନ ବାବୁଙ୍କୁ ଲୋକ ଭୋଟ ଦେବେ?
ମତେ ଟିକେ ବୁଝିଦେଲେ। ପ୍ରସନ୍ନ ମହାନ୍ତି ମଧ୍ୟ ଅଫ୍ କ୍ୟାମରେ ସେ କଥା ପଚାରୁଥିଲେ।
ନାଇଁ ନାଇଁ,
ମତେ ପଚାରିଲେ, ଭବାନୀ, ଏଇ ପ୍ରଶ୍ନ ମୋ ମନରେ ମଧ୍ୟ ଯେ ପ୍ରକୃତରେ କଂଗ୍ରେସକୁ କାହିଁକି ଆପଣ 2019ରେ ତ ଗଠବନ୍ଧନ ଥିଲା, ଆପଣଙ୍କର ସମର୍ଥନ କରିଥିଲେ, ଏ ଉପନିର୍ବାଚନରେ କଂଗ୍ରେସକୁ ଟିକେ ସହଯୋଗ କାହିଁକି ଆପଣ କଲେନି, କାହିଁକି ଚିନ୍ତା କଲେନି ଯେ ଆମେ ମିଶିକି ଲଢ଼ିବା?
ୟା ନାଇଁ ନାଇଁ, ଆପଣ ପ୍ରସନ୍ନ ବାବୁଙ୍କୁ ଯେଉଁ କଥାଟା କହିଲେ, ପ୍ରସନ୍ନ ବାବୁ କହୁଛନ୍ତି ଯେ ନବୀନ ବାବୁ ନିଜେ ଗୋଟେ ଫ୍ୟାକ୍ଟର।
ହଁ, ତାଙ୍କ ମନରେ ସନ୍ଦେହ ବି ଅଛି। ହୁଁ ହୁଁ ହଁ ହଁ
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, ବହୁତ ରାଜ୍ୟ ଅଛି ଭାରତବର୍ଷରେ।
ହୁଁ
ଉତ୍ତରପ୍ରଦେଶରେ ଆଜି କ'ଣ ଅବସ୍ଥା? ୟୁପି ଅଛି, ୟୁପିରେ ମୁଖ୍ୟମନ୍ତ୍ରୀ ବିଜେପି ସରକାର ଚାଲିଛି, କି ଅବସ୍ଥା ମହାରାଷ୍ଟ୍ରରେ ଇଭେନ୍ କ'ଣ ହେଲା?
ହୁଁ ହୁଁ
ହରିୟାଣାରେ 7ଟି ସିଟ୍ ତାଙ୍କ କମିଲା କାହିଁକି? ଆଜି କାହାକୁ ଗୋଟେ ଧରିଛନ୍ତି, କିଣୁଛନ୍ତି ସରକାର କରିବା ପାଇଁ।
ନାଇଁ, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ ଯେ କଂଗ୍ରେସ ସହିତ ଆପଣ କାହିଁକି ବିଜେପୁର ଏବଂ ହଁ ହଁ
This is BJP. ମୁଁ କହିବି ନବୀନ ବାବୁ ଅନ୍ତତଃ 20 ବର୍ଷ ହେଲା କିଏ କହିଲା କି ଦୁର୍ନୀତି କଲେ, ଖଣି ହଉ ସେ ଚିଟି ଫଣ୍ଡ ହଉ, କିଏ କହିଲେ କି?
ହଁ,
ସେଟା ତାଙ୍କର ଇମେଜ, ତାକୁ ଗ୍ରହଣ କରିବାକୁ ପଡ଼ିବ। ଆମେ ଯାହା ସତ ତାକୁ ଗ୍ରହଣ କରିବା।
ଆପଣ ବି ଗ୍ରହଣ କରିଥିଲେ, ସେଇଥିପାଇଁ ବେଳେବେଳେ ଗଠବନ୍ଧନ ବି କରିଦେଉଛନ୍ତି ତାଙ୍କ ସହିତ।
ନାଇଁ ନାଇଁ, ଆମେ ବିଜେପି ନ ଆସୁ, ବିଜେପି ନ ଆସୁ, ଫାସିବାଦ ନ ଆସୁ।
ଆପଣ ବଡ଼ ସୁବିଧାବାଦୀ, ଦେଖିଲେ ଯେମିତି କଂଗ୍ରେସର ଅମାନତ ଉଡ଼ିବା ଆରମ୍ଭ କରିଛି, ଆପଣ ହାତ ଛାଡ଼ିଦେଲେ।
ଧର୍ମ ନାଁରେ ଯେଉଁମାନେ ରାଜନୀତି କରୁଛନ୍ତି, ଦେଶ ପାଇଁ ବିପଦ, ସମ୍ବିଧାନ ପାଇଁ ବିପଦ, ଗଣତନ୍ତ୍ର ପାଇଁ ବିପଦ।
ହଁ, ନାଇଁ,
କେତେ କଷ୍ଟରେ ଆମେ ସ୍ୱାଧୀନତା ଆଣିଛୁ।
ଦେଖନ୍ତୁ ନା ଆପଣଙ୍କ ସହ ହଁ ହଁ
କଂଗ୍ରେସ କମ୍ୟୁନିଷ୍ଟ, ଆମେ ଶହୀଦ ହେଇକିରି ଜେଲ ଯାଇକିରି,
କମ୍ୟୁନିଷ୍ଟ କୋଉଠି
ହଁ ହଁ ହଁ
ଭଗତ ସିଂ ପରେ ଆମର ନେତା, ଆମର ନେତା ଭଗତ ସିଂ, ଆମେ ଜେଲ ଯାଇଛୁ, କଳାପାଣି ଯାଇଛୁ,
ଚାଇନା ରଷିଆ ଯୋଉଠି କମ୍ୟୁନିଷ୍ଟ ସେଇଠି।
ହଁ ହଁ
ବୁଝିଲେ? ଆଜି କାହାକୁ ଭାରତ ରତ୍ନ ଦେବେ?
ହୁଁ ହୁଁ ନାଇଁ, ସିଏ ଛାଡ଼ି ଦିଅନ୍ତୁ, ସେ ଟପିକ୍ ଛାଡ଼ି ଦିଅନ୍ତୁ।
ଭୀରୁ ସାବରକର, ଯିଏ ମୁଚଲିକା ଲେଖିରେ ଆସିଲେ, ମତେ ଜେଲରୁ ଛାଡ଼ିଦିଅ, ମୁଁ ତମର ସେବା କରିବି, ବ୍ରିଟିଶ କହିଲେ।
ଟପିକ୍ ହେଉଛି ଟିକେ ସାର୍, ଟିକେ ହଁ ହଁ
ନାଇଁ, ଆମେ କହିବାକୁ ଚାହୁଁ, ଆମେ କହିବାକୁ ଚାହୁଁ, କଂଗ୍ରେସ ସେଠି ଫାଇଟ୍ କଲାନି, ଯାହା ଅନ୍ତ ଭାଇନା କହୁଛନ୍ତି ପଇସା ପତ୍ର ନଥିଲା।
ହଁ, ଯେ କିଏ ଆପଣଙ୍କୁ ଅନନ୍ତ ସେଠୀ ଆଜି କହିବା ମୁଡ୍ରେ ନାହାନ୍ତି ଯେ ପ୍ରକୃତରେ ଯେମିତି ରୀତା ସାହୁ ଆସି କହିଲେ ଯେ ମୋ ବିଜୟରେ ତାଙ୍କ ରେକର୍ଡ ସଂଖ୍ୟକ ଭୋଟ ବ୍ୟବଧାନରେ ସେ ଜିତିଲେ, ସେ ଆସିକି ବିନମ୍ରତାର ସହିତ କହିଲେ ଯେ ନବୀନ ପଟ୍ଟନାୟକଙ୍କୁ ଶ୍ରେୟ ଯିବ, ଅର୍ଥାତ୍ ଯିଏ ହାରିବ ଦାୟିତ୍ୱ ବା ଦୋଷୀ ତ କିଏ ଜଣେ ହବ।
ମୁଁ ପଇସା କଥା କହିନି। ୟେସ୍,
ଅନନ୍ତ ସେଠୀ କହୁଛନ୍ତି ନାଇଁ ମୁଁ କହିବିନି, ସମ୍ପର୍କ ଦୃଷ୍ଟିରୁ ହୁଏତ ସେ ନ କହିଥାଇ ପାରନ୍ତି, ମୁଁ ଜାଣିନି, କିନ୍ତୁ ଏ ପ୍ରକୃତରେ ଦୋଷୀ କିଏ ବୋଲି ଲାଗୁଛି ଆପଣଙ୍କୁ?
ନିଶ୍ଚିତ। ଆପଣଙ୍କର ପ୍ରଶ୍ନ ଯାହା, ସରକାର ସଫଳତା ନା ବିରୋଧୀ ଦଳର ବିଫଳତା?
ହଁ,
ବିରୋଧୀ ଦଳ ବିଫଳ ହେଲା ସରକାର ସଫଳ ହବ। ସରକାର ଯୋଉଠି ସଫଳ ହେଇଗଲା, ବିରୋଧୀ ଦଳ ବିଫଳ ହେବେ।
ଓକେ, ଅନନ୍ତ ସେଠୀ, ନାଇଁ, ମତେ ଟିକେ ରୁହନ୍ତୁ ନା, ମତେ ଏକଦମ ସିଧାସଳଖ କହିବେ, ବୁଲେଇ ବଙ୍କେଇ କହିବେ ନାହିଁ।
ଆଉ ତ ଦି ଜଣ ଜିତିବେନି ନା। ନାଇଁ ନାଇଁ, ସିକ୍ରେଟ ଟି ଆର ଶେଷ ପର୍ଯ୍ୟାୟ କଥା ହଉଛି, ସିକ୍ରେଟ ଟି କାମ କରୁଛି ଏଭ୍ରିୱେର।
କଂଗ୍ରେସ ଶୁଣନ୍ତୁ ନା ପ୍ଲିଜ, କଂଗ୍ରେସ ଠିକ ଅଛି, କଂଗ୍ରେସ ଏ ପର୍ଯ୍ୟନ୍ତ ଅନନ୍ତ ଟିକେ ଶୁଣନ୍ତୁ ଅନନ୍ତ ସେଠୀ, ଆପଣ ଆଜି କମସେ କମ୍ ମୁଁ ଆଶା କରୁଛି କଂଗ୍ରେସର ବରିଷ୍ଠ ନେତା ଯେଉଁମାନେ କଂଗ୍ରେସର ଆପଣଙ୍କୁ ନେତା ଆଜି ଟିଭିରେ ଦେଖୁଥିବେ, ସେମାନେ କମସେ କମ୍ ଜାଣିବା ଦରକାର ଯେ ପ୍ରକୃତରେ କ'ଣ ଅସୁବିଧା ହେଉଛି, କାହିଁକି ଆମେ ବାର ବାର ହାରୁଛୁ, ଅମାନତ ଉଡ଼ିବା ପର୍ଯ୍ୟନ୍ତ କଥା ଗଲାଣି, ଅସ୍ତିତ୍ୱ ରକ୍ଷା ପାଇଁ କଂଗ୍ରେସ ବର୍ତ୍ତମାନ ସଂଘର୍ଷ କରୁଛି।
ସେ ଟିଟା ହଉଛି ଟଙ୍କା।
ଯଦି ହରିୟାଣାରେ ଆପଣ ଭଲ ପ୍ରଦର୍ଶନ କରିଦେଉଛନ୍ତି, ଆପଣ ମହାରାଷ୍ଟ୍ରରେ ମଧ୍ୟ ଅତି ଖରାପ ପ୍ରଦର୍ଶନ କରୁନାହାନ୍ତି, ଓଡ଼ିଶାରେ କାହିଁକି ଆପଣ ପ୍ରଦର୍ଶନ କରିପାରୁନାହାନ୍ତି? ୟାର ତ କାରଣ ଖୋଜାଯିବା ଦରକାର ନା।
ନାଇଁ, କାରଣ ସେ ବିଷୟରେ ତ ନିଶ୍ଚିତ ଭାବରେ ଚର୍ଚ୍ଚା ହେବ, ଚର୍ଚ୍ଚା ଦଳୀୟ ସ୍ତରରେ ହେବ।
ହଁ ହଁ,
କାରଣ ତ ନିଶ୍ଚିତ ଅଛି।
କ'ଣ ଅଛି ଆପଣ ଭାବୁଛନ୍ତି?
ଆମର ଆପଣମାନେ କହିପାରନ୍ତି ଆମର ମ୍ୟାନେଜମେଣ୍ଟ ଯେଉଁ କଥା କହିଲେ ପ୍ରଶ୍ନ ପ୍ରଥମେ, ତାଙ୍କର ଟିମ୍ ୱାର୍କ ଥିଲା, ଆମର ଟିମ୍ ୱାର୍କ ଥିଲା କି ନାହିଁ ସେଇଟା ଦେଖିବାକୁ ପଡ଼ିବ।
ହଁ, ଆପଣ ଜାଣିନାହାନ୍ତି ଟିମ୍ ୱାର୍କ ଥିଲା କି ନାହିଁ?
ନାଇଁ ଶୁଣନ୍ତୁ, ଟିମ୍ ୱାର୍କରେ ଗୋଟେ ଉପନିର୍ବାଚନ ଲଢ଼ିବାକୁ ହେଲେ କିଭଳି ଲଢ଼ାଯିବ, ହୁଏତ ଆମର ଭୁଲ ଭଟକା ରହିଯାଇଛି, ଯେଉଁଥିପାଇଁ ଆମେ ସେତେ ସକ୍ଷମ ହେଇପାରିନୁ।
ହଁ,
ମୁଁ ବହୁତ ଧନ୍ୟବାଦ ଦେଉଛି ଯେଉଁ ଦର୍ଶକମାନେ ବହୁତ ପ୍ରଶ୍ନ ପଚାରିଲେ, ତା ମାନେ ତାଙ୍କର ଆନ୍ତରିକତା ଅଛି କଂଗ୍ରେସ ପ୍ରତି।
ଆପଣଙ୍କର ନାହିଁ, ଆପଣଙ୍କର ଆନ୍ତରିକତା ନାହିଁ କଂଗ୍ରେସକୁ ବଞ୍ଚେଇବା ପାଇଁ।
ତେଣୁ ଆନ୍ତରିକତା ଅଛି କଂଗ୍ରେସ ପ୍ରତି, ତେଣୁ କଂଗ୍ରେସର ଦୁର୍ବଳତାକୁ ସେମାନେ ଉଠେଇଛନ୍ତି, ସେଥିପାଇଁ ଧନ୍ୟବାଦ ଦେଉଛି। କିନ୍ତୁ କଂଗ୍ରେସ ଦୁର୍ବଳ ବୋଲି ମନେ କରନ୍ତୁ, ଆଜି ମନେ କରନ୍ତୁ, କିନ୍ତୁ କାଲି ଯେ ସବଳ ହେବ ନାହିଁ ଏ କଥା ଚିନ୍ତା କରନ୍ତୁ ନାହିଁ। ଯେଉଁ କଥା କହିଲେ ଭବାନୀ ବାବୁ କି ନାରାୟଣ ବି କହୁଥିଲେ ଯେ ମହାରାଷ୍ଟ୍ର ହରିୟାଣାରେ ଲୋକସଭାରେ ଟୋଟାଲ ୱାଇପ୍ ଆଉଟ୍, ବର୍ତ୍ତମାନ କିନ୍ତୁ ସେଠି କଂଗ୍ରେସ ପୁରା ସକ୍ରିୟ ହେଇକି ସଫିସିଏଣ୍ଟ ଅଛି।
ସାର୍, ରାଜ୍ୟ କଥା ଟିକେ କୁହନ୍ତୁ, ଛାଡ଼ି ଦିଅନ୍ତୁ, ଆପଣ ମହାରାଷ୍ଟ୍ର ଆଉ ହରିୟାଣାକୁ ନେଇକି ଗର୍ବ ଅନୁଭବ କରନ୍ତୁ ନାହିଁ
ଆମର ଏଠି ନିଶ୍ଚିତ ଭାବରେ ବାଇ ଇଲେକ୍ସନରେ କିଛି ତ ନିଶ୍ଚୟ ଦୁର୍ବଳତା ରହିଛି, ସାଙ୍ଗଠନିକ ଦୁର୍ବଳତା, ଯେଉଁଥିପାଇଁ କି ଆମକୁ ଏ ବିପର୍ଯ୍ୟୟର ସମ୍ମୁଖୀନ ହେବାକୁ ପଡ଼ିଲା।
ସାର୍। ଯେଉଁଠି ଆପଣଙ୍କ ଗଡ଼ ଥିଲା ସେଠି ଅନ୍ୟ ଦଳର ରାଜନୀତି, ଆପଣଙ୍କର ଗଡ଼ ଥିଲା ସାର୍,
କିଛି ଭୁଲ ଥାଇପାରେ, ଯେଉଁ ଭୁଲ ଶୁଣନ୍ତୁ ଭୁବନୀ ବାବୁ, ମୁଁ ନା ଆପଣଙ୍କୁ କହିପାରିବି ନା ଜନସାଧାରଣରେ କହିପାରିବି।
8% ରେଜଲ୍ଟ ହେଉଛି
ସାଙ୍ଗଠନିକ ତ୍ରୁଟି ନିଶ୍ଚିତ ଭାବରେ ଆମେ କଂଗ୍ରେସ ଦଳରେ ସାଙ୍ଗଠନିକ ଦୃଷ୍ଟିକୋଣରୁ ତାକୁ ଚର୍ଚ୍ଚା ହିଁ କରି।
ସାର୍। ମୋତେ ଖାଲି ଛୋଟ ବ୍ରେକ୍ ନେଉଛି। ସୁରତ ବିଶ୍ୱାଳ, ପ୍ରକୃତରେ ବଡ଼ କଥା ହେଉଛି ଆପଣ ଲଢ଼ୁନାହାନ୍ତି ନା ନବୀନକୁ ପାରୁନାହାନ୍ତି? ବୁଲେଇ ବଙ୍କେଇ କହିବେନି, ଏକଦମ ସିଧା।
ମୁଁ କିଛି ବୁଲେଇ ବଙ୍କେଇ କହୁନି।
ହଁ,
ଆମର ଲଢ଼େଇରେ ସଂଗ୍ରାମରେ କୌଣସି କମ୍ପ୍ରମାଇଜ କେବେ ହେଇନାହିଁ। ମୁଁ ଆପଣଙ୍କୁ ସ୍ପଷ୍ଟ କହୁଛି, ଶୁଣନ୍ତୁ, ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହୁଛି, ନିରବଚ୍ଛିନ୍ନ ସଂଗ୍ରାମର ପରିଣତି ନିଶ୍ଚୟ ଅଛି।
ସେତେବେଳେ ସଂଘର୍ଷ, ଏବେ ସରେଣ୍ଡର।
ଗତ ଜେନେରାଲ ଇଲେକ୍ସନରେ ବି ଆମେ ଅନୁଭବ କରିଛୁ କେତେ ପରିଶ୍ରମ କଲେ କେତେ ହେଲା, ଆଉ କେଉଁଠି କମିଲା, ପୁଣି ଆଉ କେତେ ବାଟ ଯିବାକୁ ପଡ଼ିବ।
ପରିଶ୍ରମ କରିଛନ୍ତି ଆପଣ ଏଥର?
ଶୁଣନ୍ତୁ, ଏତେ ସଂଗ୍ରାମ କରିଥିବା କାରଣରୁ ବିରୋଧୀ ଦଳର ମର୍ଯ୍ୟାଦା ଲୋକ ଆମକୁ ଦେଇଥିଲେ। 91 ଲକ୍ଷ ଭୋଟ ପାଇବାରେ ସଫଳ ହେଲା ଭାରତୀୟ ଜନତା ପାର୍ଟି ଓଡ଼ିଶାରେ। ଏବଂ ଏବେ ଯଦି ଗୋଟେ ନିର୍ବାଚନରେ ଏଇ ଯେଉଁ କଥା ନୂଆକିରି ଅନୁଭବ ହେଉଛି, ଯେଉଁ ଭେଳିକି ସୃଷ୍ଟି କରିବାରେ ସରକାର ଏବଂ ଦଳକୁ ଚଳାଉଥିବା ବ୍ୟକ୍ତିମାନେ ଯାହା କରେଇଛନ୍ତି, ରାଜ୍ୟରେ ଯେଉଁ ସାମୟିକ ଭାବରେ ଜନମତକୁ ହଲଚଲ କରିବା ପାଇଁ ଉଦ୍ୟମ କରିଛନ୍ତି ଏବଂ କିଛି କାଂଶରେ ସଫଳତା ମଧ୍ୟ ପାଇଛନ୍ତି, ପୁରା ପାଇଛନ୍ତି। କିଛି କାଂଶରେ କାହିଁକି?
ସାର୍, ମୁଁ ଗୋଟେ କଥା ମୁଁ ଟିକେ ପଚାରିବି, ଆପଣ ବରଗଡ଼ରେ ଯେତେବେଳେ ପଞ୍ଚାୟତ ନିର୍ବାଚନ ହେଉଥିଲା, ଆପଣ ଏକଦମ ଦମଦାର ପ୍ରଦର୍ଶନ କଲେ, 92-93 ହଜାର ଭୋଟ ଆପଣ ପାଇଲେ, ତାପରେ ସ୍ଥିତି କାହିଁକି ବିଗିଡ଼ିଲା?
ମୁଁ ଆପଣଙ୍କୁ ସେ କଥା ସେଠି କହିଯାଉଛି, ଆପଣ ଯୋଉଠୁ ଆରମ୍ଭ କରୁଛନ୍ତି, ଯୋଉ 15 ବର୍ଷ କାଳ ଯୋଉ ବିଜେପୁର ବିଜେଡିକୁ ପ୍ରତ୍ୟାଖ୍ୟାନ କରିଥିଲା, ପ୍ରସନ୍ନ ଆଚାର୍ଯ୍ୟଙ୍କ ଭଳି ଲୋକ ଯୋଉଠୁ ପରାଜିତ ହେଇଥିଲେ ଏବଂ ସେଠି ରାଜନୈତିକ ବାତାବରଣ ଏଭଳି ହେଇଥିଲା ଯେ ଭାରତୀୟ ଜନତା ପାର୍ଟି ପଞ୍ଚାୟତ ନିର୍ବାଚନରେ ଭଲ ପ୍ରଦର୍ଶନ କରିଥିଲା।
ହଁ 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 ହଁ
ସମୀକରଣ ବଦଳିଲା, ବିଧବା ପତ୍ନୀକୁ ଆଶ୍ରା କଲେ ନବୀନ ବାବୁ ଏବଂ ତାଙ୍କୁ ପୁଣି ସେଠି ନୂଆ।
ହଁ ଆପଣ ବି ଚେଷ୍ଟା କଲେ, ପାରିଲେନି ତାଙ୍କୁ ଆଣିବା ପାଇଁ।
ଶୁଣନ୍ତୁ, ରାଜନୀତିରେ ହେଇଥିବ, ମୁଁ ମନା କରୁନି, ରାଜନୀତିରେ ସମସ୍ତେ ନିଜ ଆଡ଼କୁ ସମର୍ଥନ ଯୋଗାଡ଼ କରିବା ପାଇଁ ଚେଷ୍ଟା କରିଥାନ୍ତି, କିଛି ଅସୁବିଧା ନାହିଁ, ସେଥିରେ ଅସୁବିଧା ନାହିଁ।
ଆପଣ ଚେଷ୍ଟା କରିଛନ୍ତି। ହଁ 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 ହଁ
ସେ ତ କଂଗ୍ରେସ ଦଳରେ ଥିଲେ, ସେ ଦଳ ସହ ଭୋଟ ସହ ନେତା ସହ ନେଇକିରି ଗଲେ ବିଜେଡିକୁ ଗଲେ, ଠିକ ଅଛି,
ହଁ ହଁ ନେଇକରି ଫାଇଦା କେମିତି ପାଇଲେ ଦେଖନ୍ତୁ, ରେକର୍ଡ।
ଖାଲି ସେ ପାଇଲେ କି ସେତିକି ଖାଲି ପାଇଲେନି। ତାପରେ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଲେ ଏଇଟା ମୋ ନିର୍ବାଚନ, ମୁଁ ଆକୁ ଆଡପ୍ଟ କଲି।
ହଁ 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 ହଁ
ତାପରେ ତ ଆଡପ୍ଟ କରିଥିଲେ ପାଟକୁରାକୁ 146 ପୁଣି 145 ଆଡପ୍ଟ ଛାଡ଼ିକିରି ଆଙ୍କୁ ଆଡପ୍ଟ କଲେ।
ହଁ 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 ହଁ
କୋଉଠି ଗୋଟେ ଭରସା କମିଗଲା, ହଠାତ୍ କହିଲେ ରୀତା ସାହୁ ନୁହଁ, ସେ ରୀତା ସାହୁର କାନ୍ଦ ହଉ, ଲୋକଙ୍କ ଘେରାଉ ହଉ, ପ୍ରଶ୍ନବାଚୀ ହଉ, ଇଣ୍ଟେଲିଜେନ୍ସ ରିପୋର୍ଟ ହଉ, ମୁଖ୍ୟମନ୍ତ୍ରୀ ନିଜେ ଲଢ଼ିଲେ, ନିଜେ ଲଢ଼ିଲେ।
ହଁ ଓକେ ହଁ ହଁ
ଇଏ କଥା ସବୁ ଦଳ ପାଇଁ ଅଛି, କେବଳ ଭାରତୀୟ ଜନତା ପାର୍ଟି କହୁଛନ୍ତି ପଞ୍ଚାୟତ ନିର୍ବାଚନରେ ଏତିକି ପାଇଥିଲା।
ନବୀନକୁ ଯାହା ବି ଆପଣ କରନ୍ତୁ, ସେ ବିଶ୍ୱାସଘାତକତା କୁହନ୍ତୁ, ଧୋକାବାଜ କୁହନ୍ତୁ, ଛଳନା କୁହନ୍ତୁ, ନାଇଁ ନାଇଁ ଶୁଣୁନାହାନ୍ତି, ଆପଣ ଯାଇନାହାନ୍ତି, ମୁଁ ନେଇଯାଉଛି ଆପଣଙ୍କୁ।
ମୁଁ ସିଆଡ଼େ ଯାଇନି, ମୁଁ ସିଆଡ଼େ ଯାଇନି।
ଛଳନା କୁହନ୍ତୁ, ଯାହା ବି କୁହନ୍ତୁ, ନବୀନକୁ ଲୋକ ଭୁଲି ପାରୁନାହାନ୍ତି। ହୃଦୟରେ ନବୀନ କାହିଁ ବସୁଛନ୍ତି? ଆପଣ କାହିଁକି ଲୋକଙ୍କ ଠାରୁ ଦୂରେଇ ଯାଉଛନ୍ତି ଗୋଟିଏ ପରେ ଗୋଟିଏ ନିର୍ବାଚନରେ?
ମୁଁ ଆପଣଙ୍କୁ କହିଲି ଗୋଟେ କଥା, ଆଜି ଯଦି ଧର୍ମଶାଳାରେ କୌଣସି କାରଣରୁ ବାଇ ଇଲେକ୍ସନ ହୁଏ,
ହଁ, ଆଜି ହୁଏ।
ଆଜି ଯଦି ହୁଏ ଏବଂ ଯଦି ବିଜେଡି ପୁଣି ସେଠି ଜିତେ, ଆପଣ କହିପାରିବେନି ଯେ ସ୍ମିତା ବିଶ୍ୱାଳର ହତ୍ୟାକାଣ୍ଡ ଠିକ ଥିଲା ଏବଂ ସେଟା ଭୁଲ ଅଭିଯୋଗ ଥିଲା ଏବଂ ଲୋକ ତାକୁ ମାନେ ଗ୍ରହଣ କଲେନି।
ହଁ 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 ମୁଁ ସେ ବାବଦକୁ ଯାଉନି।
ନିର୍ବାଚନ, ନିର୍ବାଚନ ପରିଚାଳନା, ନିର୍ବାଚନ ଜିତ, ଆଉ ରାଜ୍ୟରେ ଘଟୁଥିବା ଘଟଣା ଅଲଗା।
ଓକେ ଅନନ୍ତ ସେଠୀ, 5 ମିନିଟ୍ ହେଇଗଲା, ଆପଣ ଭାବନ୍ତୁ, ଭାବିଲେ ନା ନାଇଁ?
ହଉ, ଠିକ୍ ଅଛି, ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେଉଛି।
ମୁଁ ପ୍ରଶ୍ନ ମାଧ୍ୟମ ପାଖକୁ ଯିବି, ମୋତେ ଏକଦମ ସିଧା ଦେବେ।
ସିଧା ହେଉଛି ତିନିଟା କଥା ହେଇପାରେ।
ହଁ, ବିଜୟର ଶ୍ରେୟ ନବୀନକୁ ଯଦି ବିଜେଡି ଦଉଛି, ପରାଜୟର ଦୋଷୀ କିଏ?
ଆମର ସାଙ୍ଗଠନିକ ଦୁର୍ବଳତା ଆପଣମାନେ ଯେଉଁଟା ଅନୁଭବ କରୁଛନ୍ତି ସେଟା ହେଇପାରେ, ସାଙ୍ଗଠନିକ ଦୁର୍ବଳତା ହେଇପାରେ, ପରିଚାଳନାଗତ ତ୍ରୁଟି ବି ଥାଇପାରେ, କିମ୍ବା ଆମେ ଯେଉଁଭଳି ଭାବରେ ପରିଚାଳନା କଲୁ ହୁଏତ ଆମେ ଲୋକଙ୍କୁ ପ୍ରଭାବିତ କରିପାରିନାହୁଁ, ଯେଉଁଥିପାଇଁ କି ଆମକୁ ଲୋକମାନେ ସେତିକି ଭରସା କରିପାରିନାହାନ୍ତି।
ହଁ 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 ହଁ
କିନ୍ତୁ ଆପଣଙ୍କର ଗୋଟିଏ କଥା ମୁଁ ବୁଝିପାରିଲିନି
ହଁ
ଯେ ନବୀନ ବାବୁ ଚାଲିଗଲେ ଭୋଟ ସବୁ ରୀତା ସାହୁ ଚାଲି ଆସିଲା, ନବୀନ ବାବୁ ମାନେ ମୁଖ୍ୟମନ୍ତ୍ରୀ, ଓଡ଼ିଶା ସାରା ବିକାଶ କରୁଛନ୍ତି, ଭୋଟ ତାଙ୍କ ହାତରେ ଅଛି, ଯିବାର କିଛି ଆବଶ୍ୟକତା ଥିଲା କି? ଯଦି ଚାଲିଗଲେ ନବୀନ ବାବୁଙ୍କୁ ଦେଖିଦେଇକି ଭୋଟ ଦେଉଛନ୍ତି?
କାହିଁ ଯିବେନି ସାର୍, କାହିଁ ଯିବେନି? ଆପଣ ଯାଉନାହାନ୍ତି ବୋଲି ଅମାନତ ରହୁଛନ୍ତି, ନବୀନ ବାବୁ ଯାଉଛନ୍ତି ବୋଲି ରେକର୍ଡ କରୁଛନ୍ତି, କାହିଁ ଯିବେନି ସାର୍ ମୋତେ କହିଲେ?
ନାଇଁ ନାଇଁ, ରୁହନ୍ତୁ, ମୋର ପ୍ରଶ୍ନ ଦୁଇଟା ରହିଯାଉଛି, ଟିକିଏ ଗୋଟିଏ କଥା ଶୁଣି ସାରନ୍ତୁ। ନବୀନ ବାବୁଙ୍କର କାର୍ଯ୍ୟକଳାପ ଏବଂ ତାର ସରକାରଙ୍କର ସଫଳତା ଉପରେ ଲୋକ ଭୋଟ ଦେଉଛନ୍ତି ନା ନବୀନ ବାବୁଙ୍କୁ ଲୋକ ଦେଖିକି ଭୋଟ ଦେଉଛନ୍ତି?
ଆମ ସହିତ ସେ ପଚାରୁଛି
ନବୀନ ବାବୁଙ୍କୁ କ'ଣ ଦେଖିକି ଭୋଟ ଦେଉଛନ୍ତି ନା କାର୍ଯ୍ୟକୁ ଦେଖିକି, ମାନେ ତାଙ୍କ କାର୍ଯ୍ୟକୁ ଦେଖିକି ଭୋଟ ଦେଉଛନ୍ତି?
କୋଉଟା ଆପଣ କ'ଣ ଭାବୁଛନ୍ତି?
କିନ୍ତୁ ନବୀନ ବାବୁ ଚାଲି ଶୁଣନ୍ତୁ, ଦୁଇଟା ଏଥିରେ ଆଉ ଗୋଟିଏ କଥା ରହିଗଲା, ଆଉ ଗୋଟିଏ କଥା ରହିଗଲା ଯେ ରୀତା ସାହୁ ନବୀନ ବାବୁ ସେଇ ନିର୍ବାଚନ ମଣ୍ଡଳୀ, ଶୁଣନ୍ତୁ, ନବୀନ ବାବୁ ସେଇ ନିର୍ବାଚନ ମଣ୍ଡଳୀରେ 53,000 ଭୋଟରେ ଜିତିଥିଲେ।
ଆପଣ କାହିଁ ଭୋଟ ଦଉ, ଆପଣ ଆଗ ସ୍ଥିର କରନ୍ତୁ ସାର୍। ମୁଁ ଏମିତି କହିଲେ ମୁଁ ଆପଣଙ୍କୁ ସମୟ ଦେବି ନାହିଁ। ମୁଁ ଆପଣଙ୍କ ଭଳିଆ ଜଣେ ବରିଷ୍ଠ ନେତା ଠାରୁ ଏହା ଆଶା କରୁନି ସାର୍। କଂଗ୍ରେସ ଏହା ଆପଣଙ୍କ ଠାରୁ ଆଶା କରୁନି। ପରବର୍ତ୍ତୀ ପିଢ଼ି ଯଦି ଆପଣଙ୍କ କାର୍ଯ୍ୟକ୍ରମ ଆଜି ଦେଖୁଥିବ, ଶୁଣନ୍ତୁ ନା, ଆପଣଙ୍କୁ ଦୋଷୀ କରିଦେବେ।
ଶୁଣନ୍ତୁ,
ପରବର୍ତ୍ତୀ ପିଢ଼ି ଯେଉଁମାନେ କଂଗ୍ରେସରେ ଭବିଷ୍ୟତ ଦେଖୁଛନ୍ତି, ସେମାନେ ଆଜି ଦୋଷ ଦେବେ ଆପଣଙ୍କୁ ଯେ ଅନନ୍ତ ସେଠୀ ତ କିଛି କହୁନାହାନ୍ତି ଯେ ପ୍ରକୃତରେ କୋଉଠି ଭୁଲ ଭଟକା ରହୁଛି, କୋଉଠି ତ୍ରୁଟି ରହୁଛି।
କାହିଁକି ଦୋଷୀ କରିବେ? ନାଇଁ ନାଇଁ, କହୁନାହିଁ ନୁହେଁ, ମୁଁ କହୁଛି ନବୀନ ବାବୁ 53,000 ଭୋଟ ପାଇଥିଲେ ବିଜେପୁରରେ। ବର୍ତ୍ତମାନ ନବୀନ ବାବୁଙ୍କୁ ଯଦି ଦେଖିକି ଭୋଟ ଦେଉଥିଲେ ତାମାନେ ତାଙ୍କ ବିକାଶ କାର୍ଯ୍ୟ ନୁହେଁ, କାର୍ଯ୍ୟ ଏବଂ ତାକୁ ନାହିଁ, ନବୀନଙ୍କୁ ଦେଖିଦେଲେ ଲୋକ ଭୋଟ ଦେବେ, ଏଇ କଥା ଆପଣମାନେ କହିବାକୁ ଚାହୁଁଛନ୍ତି, ସେ କଥା ନାହିଁ।
ହଁ, ନେତା ତ ସିଏ ନା, ନେତା ସିଏ ଯିଏ ନେତା ସୃଷ୍ଟି କରିକି ଏତେ ଭୋଟରେ ବ୍ୟବଧାନରେ ଜିତେଇ ଦଉଛି ତାଙ୍କୁ। ଓକେ, ପ୍ରସନ୍ନ ମହାନ୍ତି, ଆଜି ଅନନ୍ତ ସେଠୀ ଡିଟରମିନ୍ଡ ଯେ ମୁଁ କିଛି କହିବିନି, କାହା ବିରୋଧରେ କହିବି ନାହିଁ।
ପ୍ରଶ୍ନ ଉଠୁଛି
ଦେଖନ୍ତୁ,
ଓକେ,
କଂଗ୍ରେସ ଦଳକୁ ଆପଣ ଦାୟୀ କରୁଛନ୍ତି, କଂଗ୍ରେସ ଦଳ
ମୁଁ ବିଜେପୁରର
କିଏ ଦୋଷୀ ମୁଁ ପଚାରୁଛି ଆପଣଙ୍କୁ।
କ୍ରିୟାଶୀଳ ହେବା ଦରକାର।
ମୁଁ ଆଜି ଡିବେଟ୍ରେ ଆପଣଙ୍କୁ ବାର ବାର ପଚାରିବି ଅନନ୍ତ ସେଠୀ ଯେ ଯଦି ନବୀନ ପଟ୍ଟନାୟକଙ୍କୁ ଶ୍ରେୟ ଦିଆଯାଉଛି ରୀତା ସାହୁଙ୍କ ତରଫରୁ ଯେ ଯାହା ହେଇଛି ଆଜି ନବୀନ ବାବୁଙ୍କ ପାଇଁ ହେଇଛି ବିଜେପୁରରେ ଏବଂ ଯେଉଁ କଥା ବ୍ୟବଧାନ ଭୋଟ ବ୍ୟବଧାନ ବଢ଼ିଛି, କମ୍ ସେ କମ୍ ଆପଣ ଯେଉଁ 5600 କେତେ ଟଙ୍କା ବା 700 କେତେ ଭୋଟ ପାଉଛନ୍ତି, ସେ ଅମାନତ ହରାଇବାରେ କିଏ ଦୋଷୀ ତାକୁ ତ ଖୋଜି ପାଇବା ଦରକାର ନା ଆପଣଙ୍କର, ନହେଲେ ଏମିତି କଂଗ୍ରେସ 20 କ'ଣ 40 ବର୍ଷ ହେଇଯିବ।
ହଁ, ସେଟା ନିଶ୍ଚିତ ନିଶ୍ଚିତ ଭବାନୀ ବାବୁ, ଆପଣଙ୍କ ସେ ପ୍ରଶ୍ନର ଉତ୍ତର
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ମୁଁ
ନାଇଁ ନାଇଁ ନାଇଁ,
ନିଶ୍ଚିତ ଭାବରେ ସଠିକ,
ପୁଣି 2 ମିନିଟ୍ ସମୟ ଦେବି, ପୁଣି ଫେରିବି ଆପଣଙ୍କ ପାଖକୁ ସାର୍।
ଏଇଟା
କିନ୍ତୁ ସେଟା ନିଶ୍ଚିତ ଭାବରେ
ରୀତା ସାହୁ ବିଜେଡିର
ବିଜେପୁରର
ଆଲୋଚନା
କ୍ୟାଣ୍ଡିଡେଟ୍, କିନ୍ତୁ
ହଁ,
ହେବ।
କଂଗ୍ରେସର ବୋହୂ ନୁହଁ କି?
ନାଇଁ ନାଇଁ, ଠିକ ଅଛି।
ରୀତା ସାହୁ କଂଗ୍ରେସର ବୋହୂ, ଆଉ କଂଗ୍ରେସ ଲୋକ ଦେଲା, ଆଉ କ'ଣ ହେଲା?
ନାଇଁ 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 ସାର୍, ସେ ଯୋଉ ଆଜ୍ଞା କୁହନ୍ତୁ। ହଁ ହଁ
ବିଜେପୁରର ଉପନିର୍ବାଚନ ଶାସକ ଦଳର ବିଶାଳ ବିଜୟ ନୁହେଁ, ବିରୋଧୀ ଦଳଙ୍କ ବିଶାଳ ବିପର୍ଯ୍ୟୟ ବୋଲି ମୁଁ କହିବି ନିଶ୍ଚିତ ଭାବରେ।
ହଁ, ରାଇଟ୍,
ଏଇଥିପାଇଁ ଯେ ଦୁଇଟି ଯାକ ଜାତୀୟ ଦଳର ନିର୍ବାଚନ ଲଢ଼ିବାର ତରିକା ଆଜି ଲୋକଙ୍କ ଭିତରେ ଗୋଟେ ସନ୍ଦେହର ଅବକାଶ ସୃଷ୍ଟି ହେଇଛି ନିଶ୍ଚିତ ଭାବରେ।
ହୁଁ, ତରିକା। ଆଚ୍ଛା,
ପ୍ରଥମରୁ ଯେତେବେଳେ ଘମାଘୋଟ ଲଢ଼େଇ ଆରମ୍ଭ ହେଲା, ଯୁଦ୍ଧ ମଝିରେ ଗୋଟିଏ ଜାତୀୟ ଦଳ କଂଗ୍ରେସ ଘୋଷଣା କରିଦେଲା ଆମେ ନିର୍ବାଚନ ହାରୁଛୁ।
ସ୍ରୋତ ବିଶ୍ୱାଳ ଶୁଣୁଥାନ୍ତୁ। ହଁ
ସେଇ ଦଳର ଜଣେ ବରିଷ୍ଠ ନେତା ସୁରେଶ କୁମାର ରାଉତରାୟ ଖୋଲାଖୋଲି ଭାବରେ କହିଲେ ଯେ ନିର୍ବାଚନ ଆମ ସପକ୍ଷରେ ଯାଉନି, ଆମେ ହାରୁଛୁ। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ ବିପର୍ଯ୍ୟୟର କାରଣ ହେଇପାରେ, ଯେଉଁ କଥାକୁ କି ତାରାପ୍ରସାଦ ବାହିନୀପତି ପରବର୍ତ୍ତୀ ସମୟରେ ସ୍ୱୀକାର କରିଛନ୍ତି।
ହୁଁ
ଏବଂ ଆଉ ଗୋଟିଏ ବିରୋଧୀ ଦଳ ମୁଖ୍ୟ ଜାତୀୟ ଦଳ ସେ ହେଉଛି ବିଜେପି।
ହଁ
ମୁଖ୍ୟତଃ ବିଜେପି ଏବଂ ବିଜେଡି ଭିତରେ ଏଠି ପ୍ରତିଦ୍ୱନ୍ଦିତା ହେଉଥିଲା।
ହଁ,
କିନ୍ତୁ ଆମେ ଦେଖିଛୁ 18ର ଉପନିର୍ବାଚନକୁ ଯେଉଁ ଜୋସ୍ ନେଇକି ବିଜେପି ଲଢ଼ିଥିଲା, 19ର ଉପନିର୍ବାଚନରେ ସେଇ ଜୋସ୍ ବିଜେପି ଭିତରେ ନଥିଲା ଏବଂ ଯେଉଁ ଲଢ଼ିବାର ଯେଉଁ ମାନସିକତା, ସେ ଲଢ଼ିବାର ମାନସିକତା 19ରେ ନଥିଲା।
ଏକ୍ଜାକ୍ଟଲି, ହଁ, ହୁଁ ହୁଁ
ଏଇଥିପାଇଁ ଥିଲା। ମୁଁ ଦେଖୁଛି, ଆପଣ ଦେଖନ୍ତୁ, 18 ଯେଉଁ ଉପନିର୍ବାଚନ ହେଲା ସେଇଟା ରୀତା ସାହୁଙ୍କ ସପକ୍ଷରେ ଗୋଟେ ଅନୁକମ୍ପାର ହାୱା ଥିଲା।
ହଁ
19ରେ ଯେଉଁ ସାଧାରଣ ନିର୍ବାଚନ, ଯେହେତୁ ନିଜେ ମୁଖ୍ୟମନ୍ତ୍ରୀ ଛିଡ଼ା ହେଲେ, ସ୍ୱାଭାବିକ ଭାବରେ ମୁଖ୍ୟମନ୍ତ୍ରୀ ବିପୁଳ ଭୋଟରେ ବିଜୟ ଜିତିକି ଆସିଲେ। କିନ୍ତୁ 19ର ସାଧାରଣ ଯେଉଁ ଉପନିର୍ବାଚନ, ସେଥିରେ ନା ରୀତା ସାହୁଙ୍କ ସପକ୍ଷରେ ଅନୁକମ୍ପା ଥିଲା, ନା ସେଠି ଗୋଟେ ବଡ଼ ଅନ୍ୟ କିଛି ଫ୍ୟାକ୍ଟର ଥିଲା, ବରଂ ସବୁ ଫ୍ୟାକ୍ଟର ଶାସକ ଦଳ ବିରୁଦ୍ଧରେ ଥିଲା।
ହଁ, ରାଇଟ୍,
କାରଣ ଲୋକଙ୍କ ଭିତରେ 2 ବର୍ଷ ଭିତରେ 3 ଥର ନିର୍ବାଚନ, ଆକୁ ନେଇକି ଲୋକ ବୀତସ୍ପୃହ ଥିଲେ। ଏବଂ ଗଙ୍ଗାଧର ଜଳସେଚନ ପ୍ରକଳ୍ପ ଠାରୁ ଆରମ୍ଭ କରି ବିଜେପୁର ଏନ୍ଏସି ପର୍ଯ୍ୟନ୍ତ, ପାନୀୟ ଜଳର ଅବ୍ୟବସ୍ଥା ପର୍ଯ୍ୟନ୍ତ, ଡାକ୍ତର ନିଯୁକ୍ତି ପର୍ଯ୍ୟନ୍ତ, ଏ ସବୁ ତମାମ ପ୍ରସଙ୍ଗକୁ ନେଇକି ଲୋକଙ୍କ ଭିତରେ ଭରପୁର ଅସନ୍ତୋଷ ଥିଲା।
ଓକେ, ଠିକ ଅଛି ସାର୍, ଟିକେ ମୁଁ ଫେରୁଛି ଆପଣଙ୍କ।
ଆର ଫାଇଦା ମୁଁ କହୁଛି, ଆର ଫାଇଦା ବିରୋଧୀ ଦଳମାନେ ଭରପୁର ନେବାର ସୁଯୋଗ ଥିଲା।
ହଁ, ଓକେ, ବିଜେପୁରରୁ ଜଣେ ଭୋଟର ଆସିଛନ୍ତି ଯେ ଭୋଟ।
ଏ ସମସ୍ତ ସୁଯୋଗ ସତ୍ତ୍ୱେ ବିରୋଧୀ ଦଳ କାହିଁକି ଆକୁ ପ୍ରସଙ୍ଗ କଲେ ନାହିଁ?
ଓକେ,
ପ୍ରସଙ୍ଗ କ'ଣ କରାଗଲା? ଖାଲି ମୁଖ୍ୟମନ୍ତ୍ରୀଙ୍କ ପ୍ରତାରଣା, ମୁଖ୍ୟମନ୍ତ୍ରୀ କାହିଁକି ବିଜେପୁରକୁ ପ୍ରତାରିତ କଲେ, ଏଇ ଇସ୍ୟୁଟା ଧରିଲା ନାହିଁ ଲୋକମାନଙ୍କୁ।
ହଁ, ଓକେ ଓକେ ଓକେ, ଆପଣ ବିଜେପୁର ଆସିଛନ୍ତି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଶୁଣନ୍ତୁ, ଆପଣ କହୁଛନ୍ତି ଯେ ଲୋକଙ୍କର ଆକ୍ରୋଶ ଥିଲା ବିଜୁ ଜନତା ଦଳ ପ୍ରତି, ନବୀନ ପଟ୍ଟନାୟକଙ୍କ ପ୍ରତି, ଯେ ବିଜେପୁର କାହିଁକି ଛାଡ଼ିଲେ, ଭାରତୀୟ ଜନତା ପାର୍ଟି ମଧ୍ୟ ଏ ପ୍ରସଙ୍ଗ ଉଠାଉଥିଲା। ମୋତେ ଟିକେ ବୁଝେଇକି କହିଦିଅନ୍ତୁ ସାର୍ ଯେ ପ୍ରକୃତରେ ବିଜେପୁରରେ କ'ଣ ପ୍ରସଙ୍ଗ ଥିଲା ଏବଂ କାହିଁକି ବିଜୁ ଜନତା ଦଳ ଜିତିଲା, ରୀତା ସାହୁ ଏତେ ବଡ଼ ଭୋଟ ବ୍ୟବଧାନରେ ଜିତିଲେ।
ଆକ୍ଚୁଆଲି ଜିନିଷ ହେଉଛି, ମୁଁ ହେଉଛି ବିଜେପୁର ନିର୍ବାଚନ ମଣ୍ଡଳୀରୁ।
ଆଚ୍ଛା
ମୋର ପ୍ରଶ୍ନ ହେଉଛି କଂଗ୍ରେସ ଆଉ ବିଜେପିକୁ ଯେ ରୀତା ସାହୁ ହେଉଛନ୍ତି, ତାଙ୍କର ପର୍ସନାଲିଟି ବହୁତ ବଢ଼ିଆ, ସେ ସ୍ୱଚ୍ଛ ଲୋକ, ଲୋକମାନଙ୍କ ସହିତ ଜଡ଼ିତ ଅଟନ୍ତି।
ଆଚ୍ଛା,
ଇଭିନ୍ ବରପାଲି ଡାକ୍ତରଖାନାରେ ଯେତେବେଳେ ଡାକ୍ତର ନଥିଲେ, ସେ ଟାଇମ୍ରେ ଲୋକ କହିଲେ ଆସ ଏଠି ଷ୍ଟ୍ରାଇକ୍ କରିବା, ସେ ଷ୍ଟ୍ରାଇକ୍ରେ ବସିଥିଲେ।
ନାଇଁ, ମୋତେ ଖାଲି ଏତିକି ମୋତେ ଏକଥା କୁହନ୍ତୁ ସାର୍,
ମୋର ପ୍ରଶ୍ନ ନାଇଁ, ମୋର ପ୍ରଶ୍ନ ହେଉଛି କଂଗ୍ରେସ ଆଉ
ଆପଣ ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ,
ସାର୍ ସାର୍
ବିଜେପିକୁ
ମୋ ପ୍ରଶ୍ନ ଶୁଣନ୍ତୁ,
ଶୁଣନ୍ତୁ, ସାର୍ ଶୁଣନ୍ତୁ।
ଯେ ଆପଣ ତାଙ୍କ ପର୍ସନାଲିଟି ଭଳିଆ ଗୋଟେ କ୍ୟାଣ୍ଡିଡେଟ୍ ଦେଇନାହାନ୍ତି,
ମୋ ପ୍ରଶ୍ନ ଟିକେ ଶୁଣନ୍ତୁ।
ହଁ ହଁ,
ସେଥିପାଇଁ ଆପଣ ହାରିଲେ କି?
ନାଇଁ, ଆପଣ ବିଜେପୁରର ଜଣେ ଭୋଟର,
ଓକେ, ନାଇଁ ନାଇଁ ସାର୍, ପ୍ରସନ୍ନ ମହାନ୍ତି କ'ଣ ପଚାର?
ସେଇଟା ମୋର ପ୍ରଶ୍ନ
ଆପଣ ବିଜେପୁରର ଜଣେ ଭୋଟର।
ହଁ, କୁହନ୍ତୁ।
ଆଜ୍ଞା।
ରୀତା ସାହୁ ନିର୍ବାଚନ ଚାଲିଥିଲା ବେଳେ ମଧ୍ୟ ଗଣମାଧ୍ୟମକୁ ତାଙ୍କର ରିଆକ୍ସନ ଦେଇ କହିଥିଲେ ଯେ ବିଜେପୁରରେ କୌଣସି ସମସ୍ୟା ନାହିଁ। ଆପଣ କୁହନ୍ତୁ, ବିଜେପୁରରେ ସମସ୍ୟା ଅଛି ନା ନାହିଁ?
ହଁ ହଁ,
ନାଇଁ, ବିଜେପୁରର ସମସ୍ୟା ଅଛି, କିନ୍ତୁ ସେ ସମସ୍ୟାର ସମାଧାନଟା ନିଶ୍ଚୟ ଆସ୍ତେ ଆସ୍ତେ କରି ସେ କରିବେ।
ଆପଣ କେମିତି ଜାଣିଲେ ହବ? 5 ବର୍ଷ ହେଲା ତ ହଉନାହିଁ, ଏତେ ଦିନ ହେଲା ତ ହେଇନି ସମସ୍ୟାର
ବାସ୍।
ନାଇଁ, ସେ ପ୍ରତିଶ୍ରୁତି ଦିଆହେଇଛି, ସେଟା ନିଶ୍ଚୟ ସେମାନେ କରିବେ, 100% କରିବେ।
ସମାଧାନ।
ଏ ଗଙ୍ଗାଧର ମେହେର ପ୍ରକଳ୍ପ ସେଟା ହେଇଗଲାଣି, ଅଫିସ୍ ହେଇଗଲାଣି।
ଆପଣ କେମିତି ଜାଣିଲେ ସାର୍ ଯେ ଯେଉଁ କଥା ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି କହୁଛନ୍ତି ଯେ ନବୀନ ପଟ୍ଟନାୟକଙ୍କ ପ୍ରତି, ବିଜୁ ଜନତା ଦଳ ପ୍ରତି ଗୋଟେ ଆକ୍ରୋଶ ଥିଲା, ସେ ମଧ୍ୟ 2 ଦିନ ଯାଇକି ଦେଖିଲେ, ଆପଣ ପ୍ରକୃତରେ ସେ ଅନୁଭବ କରୁଛନ୍ତି? କାରଣ ଆପଣ ବିଜେପୁର ଭୋଟର, ଆପଣ ବେଶୀ ଭଲ ଭାବରେ ଜାଣିଛନ୍ତି।
ନାଇଁ, ସେମିତି ସେଟା ନୁହଁ।
କିଛି ନାହିଁ,
ଆକ୍ଚୁଆଲି ହେଉଛନ୍ତି ରୀତା ସାହୁଙ୍କର ସ୍ୱଚ୍ଛତା ଅଛି ବୋଲିକି ତାଙ୍କୁ ଦେଇଛନ୍ତି।
ନାଇଁ, ନବୀନଙ୍କ ଉପରେ ଆପଣମାନଙ୍କର ଭରସା ଅଛି?
ନାଇଁ, ନବୀନଙ୍କ ଉପରେ କାହିଁକି ନା ସିଏ ତ ନବୀନ ପଟ୍ଟନାୟକ ତ ସେଠି ଉଠିଥିଲେ, ସମସ୍ତଙ୍କ ଲୋକମାନଙ୍କର ଅଛି ଯେ ଏଇଠି ଗୋଟେ କିଛି ବଡ଼ କାମ ଗୋଟେ ହେବ।
ହଁ, ମୁଁ ଆପଣଙ୍କ ବ୍ୟକ୍ତିଗତ ମତ ଚାହୁଁନି ନା ସାର୍, ମୁଁ ଚାହୁଁଛି ଯେ ବିଜେପୁରକୁ ଆପଣ ରିପ୍ରେଜେଣ୍ଟ କରୁଛନ୍ତି, ଆପଣ ଭାବୁଛନ୍ତି କି ଯେ ବିଜେପୁରବାସୀ ନବୀନ ପଟ୍ଟନାୟକଙ୍କ ଉପରେ ଭରସା କରିଛନ୍ତି ଯେ ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ତା ନବୀନ ପଟ୍ଟନାୟକ ପୂରଣ କରିବେ, ଏଇଥିପାଇଁ ନବୀନ ପଟ୍ଟନାୟକ ଜିତିଲେ ତ?
ଆଜ୍ଞା ଆଜ୍ଞା, ହଁ, ବାସ୍ ବାସ୍, ସେଇ
ଶ୍ରୀଯୁକ୍ତ,
ନାଇଁ ନାଇଁ ଭବାନୀ,
କଥା।
ହଁ, ଛାଡ଼ନ୍ତୁ।
ମୁଁ କଥା ଟିକେ କ୍ଲାରିଫାଏ କରିଦେବାକୁ ଚାହୁଁଛି।
ହଁ ହଁ ମ୍ୟାଡ଼ାମ୍, ହଁ, ଜଷ୍ଟ ମିନିଟ୍ ଦେବେ।
ଯେଉଁ ପ୍ରଶ୍ନଟି ମୋତେ ପଚରା ଯାଇଥିଲା, ମୁଁ ଟିକେ କ୍ଲାରିଫାଏ ଖାଲି କରିଦିଏ।
ହଁ ହଁ, କରନ୍ତୁ।
ଯେଉଁ ପ୍ରଶ୍ନଟି କରାଯାଇଥିଲା, ବିପର୍ଯ୍ୟୟର ଆଉ ଗୋଟେ ପ୍ରମୁଖ କାରଣ ହେଉଛି ଯେଉଁ ବିଜେପି ଗୋଟେ ଭଲ ଫାଇଟ୍ ଦେବ ବୋଲି ସେଠି ବିଶ୍ୱାସ କରାଯାଉଥିଲା, ନିର୍ବାଚନ ପୂର୍ବରୁ, ସାଧାରଣ ନିର୍ବାଚନ ପୂର୍ବରୁ ଯେଉଁ ବିଜେପି ତାର ସ୍ୱରକୁ ଶାଣିତ କରିଥିଲା ବିଜେଡି ବିରୁଦ୍ଧରେ ଏବଂ ପ୍ରଚଣ୍ଡ ଆକ୍ରମଣ କରୁଥିଲା, ନିର୍ବାଚନ ପରେ ଆମେ ଯଦି ଦେଖିବା ପରିବର୍ତ୍ତିତ ରାଜନୈତିକ ଦୃଶ୍ୟପଟ, ସେଥିରେ ବିଜେପିର ସ୍ୱର ଆଉ ବିଜେଡି ବିରୁଦ୍ଧରେ ଶାଣିତ ନାହିଁ ଏବଂ ବିଜେଡି ମଧ୍ୟ କଥା କଥାକେ ଯେଉଁ କେନ୍ଦ୍ରର ଅବହେଳା କଥା କହୁଥିଲା, ସେ ସ୍ୱରରେ ମଧ୍ୟ କେନ୍ଦ୍ର ଅବହେଳା।
ହୁଁ, ହଁ ହଁ, ନାଇଁ ସାର୍, ମୁଁ ଆପଣଙ୍କ ସହିତ ଡିଫର କରୁଛି ଏଠି।
ଇଏ ଗୋଟିଏ ବଡ଼ କାରଣ।
ପ୍ରମିଳା ମଲ୍ଲିକ ଯେତେବେଳେ ନିର୍ବାଚନ ମଝିରେ ପ୍ରମିଳା ମଲ୍ଲିକର ଏ ବୟାନ ଆପଣ ଶୁଣିଥିବେ ଯେ ଆମେ 35,000 ଭୋଟ ବ୍ୟବଧାନରେ ଜିତିପାରିବୁ।
ମୁଁ ଯୋଉ କାରଣ କହିଲି, ପ୍ରମିଳା ମଲ୍ଲିକ ସେଇ କାରଣରୁ ଆତଙ୍କିତ ଥିଲେ ଯେ ଭରପୁର ସମସ୍ୟା ରହିଛି ବିଜେପୁରରେ, ହୁଏତ ବିଜେଡିର ଭୋଟ ବ୍ୟବଧାନ କମି ଯାଇପାରେ।
ଯାହାକୁ ବିଜେପି ଏନକ୍ୟାଶ କରିପାରିଲାନି।
ଯଦି ଶାସକ ଦଳର ଜଣେ ନେତା ଆଶଙ୍କା ପ୍ରକାଶ କରୁଛନ୍ତି, ତାର କୌଣସି କାରଣ ଥିଲା ନିଶ୍ଚିତ।
ସୁରତ ବିଶ୍ୱାଳ, କୁହନ୍ତୁ ଉତ୍ତର ଯେ ଯୋଉ ବିଜୁ ଜନତା ଦଳ ମଝିରେ ଆତଙ୍କିତ ହେଉଥିଲା ଯେ 35,000 ଭୋଟରେ ଆମେ ଜିତିବୁ, 22,000 ଭୋଟ ବ୍ୟବଧାନ କମିଯିବ, ସିଏ ଆଜି ଦେଖିଲା ବେଳକୁ ରେଜଲ୍ଟ ଠିକ ଓଲଟା।
ସେ
1,35,000 ଭୋଟ, 95,000ରୁ ଅଧିକ ଭୋଟରେ ରୀତା ସାହୁ ଜିତୁଛନ୍ତି। ଆପଣ ତ ସରେଣ୍ଡର କରିଛନ୍ତି ଯୋଉ କଥା କୁହାଯାଉଛି। Just minute sir.
Pramila ମଲ୍ଲିକଙ୍କ ମନ୍ତବ୍ୟକୁ ଆପଣ ଆପଣଙ୍କ ଦୃଷ୍ଟିରୁ ସମୀକ୍ଷା କଲେ, ମୁଁ ତାକୁ ଅଲଗା ଦୃଷ୍ଟିରୁ ସମୀକ୍ଷା କରିଛି ଯେ ମୁଖ୍ୟମନ୍ତ୍ରୀଙ୍କ ଠୁ ରୀତା ସାହୁ ଅଧିକ ଭୋଟରେ ନ ଜିଣିବା ପାଇଁ ବାର୍ତ୍ତା ଦଉଥିଲେ ପ୍ରମିଳା ମଲ୍ଲିକ ଯେ ମୁଖ୍ୟମନ୍ତ୍ରୀ ଯେତିକି ମାର୍ଜିନରେ କମ ସେ କମ ଜିତିବୁ ତ ଆମେ ସରକାରୀ ଦଳ, ଆମେ ନୂଆ ଯୋଜନା ଘୋଷଣା କରୁଛୁ, ଆମେ 5T, ମୋ ସରକାର, ଯାହା ଯାହା କରିବା କଥା, କାହାକୁ ସସ୍ପେଣ୍ଡ କରିକି ପୁଣି ରିଇନଷ୍ଟେଟ୍ କଲାଣୁ, ସେଇ ଭିତରେ ସବୁ କରିଛୁ, ଜିତିବୁ ତ ନିଶ୍ଚୟ, ମାର୍ଜିନଟା ବହୁତ ବଢି ନ ଯାଉ, ଏଇ ଭାବରେ ଦେଇଥିଲେ ଷ୍ଟେଟମେଣ୍ଟ। ପ୍ରମିଳା ମଲ୍ଲିକ ପୁରା ସ୍ୱୀକାର କରିନଥିଲେ, ଆକ୍ରୋଶ ତାଙ୍କ ପ୍ରତି ଅଛି, ସେ ହାରି ଯାଇ ପାରନ୍ତି, ବିଜେପି ତାକୁ ହରେଇ ଦେବ।
ପରୋକ୍ଷରେ ତ ଏହା କୁହାଯିବ ନା, ପ୍ରସନ୍ନ ମହାନ୍ତି ଯୋଉ କଥା କହୁଛନ୍ତି 35,000 ଭୋଟ ବ୍ୟବଧାନରେ ଆମେ ଜିତିବୁ, ଅର୍ଥାତ୍ ଗତଥର ଅପେକ୍ଷା କମ୍ ଭୋଟ ବ୍ୟବଧାନରେ ଏଇଥିପାଇଁ ଜିତିବୁ କାରଣ ଲୋକଙ୍କର ଆକ୍ରୋଶ ଅଛି, ଯାହା ହୁଏତ ଭାରତୀୟ ଜନତା ପାର୍ଟି ଏନକ୍ୟାଶ କରି ନେଇପାରେ, ସେଇ ଆଶଙ୍କାରେ ଥିଲେ। କିନ୍ତୁ ସିଏ କନଫିଡେଣ୍ଟ ହେଇଗଲେ ଯେ ଦେଖନ୍ତୁ ଭାରତୀୟ ଜନତା ପାର୍ଟି ଆମ ସହିତ ତ ଲଢୁନି।
ଏବେ କହିପାରିବେ ଯେହେତୁ ଆମର ଭୋଟ କମିଛି ଏବଂ ଯେହେତୁ ଲଢେଇ ଯେଭଳି ହବା କଥା,
ସାର୍ କମିନି, ଏତେ କମିଛି ଯେ ଆପଣଙ୍କୁ ନିରାଶ ହେବାକୁ ପଡୁଛି।
କିନ୍ତୁ ଏକଥା ସତ, ପ୍ରଥମ ଯୋଉ ଇଲେକ୍ସନ ହେଇଥିଲା ଯେତେବେଳେ ସାରା ଓଡ଼ିଶାରୁ କାର୍ଯ୍ୟକର୍ତ୍ତା ଯାଇକି ସେଠି କାମ କରୁଥିଲେ, ଏଥର ସେଭଳି ହେଇନାହିଁ। କୋଷ୍ଟାଲ ବେଲ୍ଟରୁ କୌଣସି କାର୍ଯ୍ୟକର୍ତ୍ତା, ଯେମିତି ବିଜୁ ଜନତା ଦଳର ପ୍ରତି ପଞ୍ଚାୟତରେ ଏମଏଲଏ।
ସାର୍, ଆପଣଙ୍କୁ ଦୁଃଖ ଲାଗୁଛି ନା ନାହିଁ ଯେ ଭୋଟ ବ୍ୟବଧାନ ବଢିବା, ଆପଣଙ୍କ ଭୋଟ କମିବା? ଇଏ ତ ବିଜେପୁର ନିର୍ବାଚନ ସଂକେତ ଦେଲା ନା ଯେ ନବୀନ ଏପର୍ଯ୍ୟନ୍ତ ଅପ୍ରତିଦ୍ୱନ୍ଦ୍ୱୀ, ଅଜୟ ହେଇଛନ୍ତି, ଅପରାଜୟ ହେଇଛନ୍ତି।
ସ୍ୱାଭାବିକ ଯେତେବେଳେ ସଂଖ୍ୟା କମିଛି, ଭୋଟ କମିଛି,
ଆପଣଙ୍କର କିଲର ଇନଷ୍ଟିଙ୍କ୍ଟ ନାହିଁ, ଲଢିବାର ମାନସିକତା ହିଁ ନଥିଲା ବିଜେପୁରରେ।
ସେଟା ଆପଣ କହିପାରନ୍ତି, କିନ୍ତୁ
ଭୋଟ କହୁଛି, ମୁଁ କହୁନି ସାର୍।
ଲଢେଇର ଲୋକ ଯାହାଙ୍କ ପାଇଁ ଆମେ ଲଢୁଥିଲୁ, ନିଷ୍ପତ୍ତି ସେମାନେ ନେବେ।
ସାର୍, ଟିକେ ଶୁଣନ୍ତୁ,
ସେମାନେ ଯେତେବେଳେ ନେଲେ, ଯେ କୌଣସି କାରଣରୁ ସେମାନେ ଆସ୍ଥା ପ୍ରକଟ କଲେ ଯେ ଯୋଉ କଥା ଭାଇ କହୁଛନ୍ତି ଯେ ଏତିକି ଏତିକି କଥା ଯୋଉ ଆରମ୍ଭ ହେଲାଣି, ବିଜେପୁର ବର୍ତ୍ତମାନ
ଆପଣ ଏବେ ମତେ ଖାଲି କୁହନ୍ତୁ, ଏବେ ଆପଣ ବୁଝିଗଲେ ନା ନାହିଁ?
ଲୋକ ସେ ଭରସା କଲେ।
ଏବେ ଆପଣ ବୁଝିଗଲେ ନା ନାହିଁ? ଏବେ ଆପଣ ବୁଝି ଯାଇଥିବେ ଯେ ବିଜେପୁର କାହିଁକି ଛାଡ଼ିଲେ ନବୀନ, ହିଞ୍ଜିଳି କାହିଁକି ଛାଡ଼ିଲେନି। ଆପଣ ବୁଝିଲେ ନା ନାହିଁ? ଯୋଉ ଡାଉଟ୍ ଥିଲା ଦୀର୍ଘ ଦିନର, ତା କ୍ଲିୟର ହେଲା ନା ନାହିଁ?
ସ୍ପଷ୍ଟତା ଥିଲା ଯେ ପଶ୍ଚିମ ଓଡ଼ିଶାରେ କାଳେ ବିଜେଡି ପୁରା ଏଇଥିପାଇଁ ନବୀନ ବାବୁ ଯାଇଥିଲେ।
ଆପଣ ଏବେ ବୁଝି ଯାଇଥିବେ, ଆପଣ ରେଜଲ୍ଟ
କହିଲେ ରୀତା ସାହୁ ଲଢୁଛନ୍ତି ମେଡିକାଲରେ, କାନ୍ଦୁଥିଲେ ରୀତା ସାହୁ ଗାଁ ଭିତରେ, ଘେରାଉ କରିଥିଲେ, କାହିଁକି ପ୍ରତିଶ୍ରୁତି ରକ୍ଷା କରୁନ ବୋଲି।
ଛାଡ଼ି ଦିଅନ୍ତୁ ନା, ଆପଣ ବୁଝିଗଲେ ନା ନାହିଁ? ଆପଣ ଏବେ ବୁଝିଲେ ନା ନାହିଁ ଯେ ବିଜେପୁର କାହିଁକି ଛାଡ଼ିଥିଲେ ନବୀନ, ହିଞ୍ଜିଳି କାହିଁକି ରଖିଲେ? ରେକର୍ଡ କରିବା ପାଇଁ ନବୀନ ଛାଡ଼ିଦେଲେ ବିଜେପୁର, ବୁଝିପାରିଲେ ନା ନାହିଁ?
ଠିକ ଅଛି, ଏବେ ଆପଣ କରନ୍ତୁ।
ହଁ ସାର୍ କୁହନ୍ତୁ, ମ୍ୟାଡ଼ାମ କୁହନ୍ତୁ।
ସୁବଳ ସାହୁଙ୍କ ମୃତ୍ୟୁ ପରେ କଂଗ୍ରେସ ଦଳ କ'ଣ ଦବି ଯାଇଛି ନା ସେ ଆଉ ତାଙ୍କ
ଠିକ ଅଛି। ହଁ, ଆପଣ କାହିଁ ଏତେ ଦବି ଯାଉଛନ୍ତି? ଆଗ୍ରେସିଭଲି ପଚାରନ୍ତୁ ନା।
ମୋର ସୁରତ ବାବୁ ପ୍ରଶ୍ନ, କାଲି ମାନ୍ୟବର ବିରୋଧୀ ଦଳ ନେତା କହିଲେ ଆମର ବିଜେଡି ସାଙ୍ଗରେ ବିଜେପି ଲଢୁନଥିଲା, ଅଦୃଶ୍ୟ ଶକ୍ତି ସାଙ୍ଗରେ ଲଢୁଥିଲା। ସେ ଅଦୃଶ୍ୟ ଶକ୍ତି କିଏ?
ଓକେ ହଁ, ମୁଁ ଯିବି ଆପଣଙ୍କ ପାଖକୁ।
ଭବାନୀ ବାବୁ।
ସାର୍, ମୁଁ ବିଜେପି ପଚାରୁଛି।
ହଁ ମ୍ୟାଡ଼ାମ ସାର୍।
ଆପଣଙ୍କର ମୋଦି ଆପଣଙ୍କର ନେତା, ନବୀନ ହେଉଛି ଓଡ଼ିଶାର ନେତା, ତାଙ୍କର ତ ଚୁକ୍ତି ହେଇଛି ତୁ ମତେ ତୁ ଏମଏଲଏ ନେବୁ, ଏମପି ନେବି, ଯେହେତୁ ସେ ରାଜ୍ୟସଭାକୁ ପଠେଇଲେ, ତେଣୁ ଆପଣ ଲୋକଙ୍କ ଡ୍ରାମା କାହିଁ କରୁଛନ୍ତି?
ସେଟା ଆପଣଙ୍କୁ ଯାହା ଜଣାଛି ମତେ
ଟିକେ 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 ସାର୍ ଟିକେ। ହଁ, ଦେବି ମ୍ୟାଡ଼ାମ, ପ୍ଲିଜ।
ଭବାନୀ ମୋର ଭବାନୀ ବାବୁ ପ୍ରଶ୍ନ।
ହଁ, ମତେ?
ହଁ, ଯେହେତୁ ବିଜେପୁରରେ କମ୍ୟୁନିଷ୍ଟ ପ୍ରାର୍ଥୀ ଦେଇନଥିଲେ, ତେଣୁ ରେଡ୍ଡି ସାର୍ଙ୍କର ଡାକିବାର କାରଣ କ'ଣ?
ଦେଖନ୍ତୁ କେତେ ଭଲ ପାଇବା ଜାଣିଲେ ତ ଆପଣ। ଲୋକେ ମତେ ପ୍ରଶ୍ନ ପଚାରୁଛନ୍ତି ଯେ କାହିଁ ନାରାୟଣ ରେଡ୍ଡିଙ୍କୁ ଡାକୁଛନ୍ତି। ଦେଖନ୍ତୁ ଆପଣଙ୍କ ପ୍ରତି ଭଲ ପାଇବା। ଆପଣ ସବୁବେଳେ କହୁଛନ୍ତି ମୁଁ ଖାଲି କଂଗ୍ରେସ, ବିଜେପି ଆଉ ବିଜେଡି ଭଲ ପାଉଛି। ଆଜ୍ଞା,
ସୁବଳ ସାହୁ ମୋ ସାଙ୍ଗ, ଗୋଟେ ଥର ଏମଏଲଏ ଥିଲେ,
ସେଇଥିପାଇଁ ଡକାଇଛି। ହଁ କୁହନ୍ତୁ।
ସୁରତ ବାବୁଙ୍କୁ ମୋର ଗୋଟେ ପ୍ରଶ୍ନ ଯେ ସେ ଯେଉଁ ବାର ବାର କହୁଛନ୍ତି ଯେ ଏଠି ଯେଉଁ ପ୍ରାର୍ଥୀ ରୀତା ସାହୁଙ୍କ ଠାରୁ ନବୀନ ବାବୁଙ୍କ ଠାରୁ ରୀତା ସାହୁ ଅଧିକ ଭୋଟରେ ଜିତିଲେ, ଏଇ ଯେଉଁ କଥା ଉଠୁଛି, ଏ 14ରୁ 19 ଯେଉଁ ତିନିଟା ନିର୍ବାଚନ ହେଲା, ଏ ତିନିଟା ନିର୍ବାଚନରେ
ପ୍ରଶ୍ନ କ'ଣ?
ପ୍ରଶ୍ନ ହେଉଛି ଯେ ବିକାଶକୁ ଲକ୍ଷ୍ୟ ରଖିକିରି ଏଇ ଯେଉଁ ତିନିଟା ନିର୍ବାଚନ ହେଇଛି, ଏ ତିନିଟା ନିର୍ବାଚନରେ 18ରୁ 19 ମସିହା ଯେତେବେଳେ ସାଧାରଣ ନିର୍ବାଚନ ହେଇଛି, ସେ ସାଧାରଣ ନିର୍ବାଚନରେ 57,000 ଭୋଟରେ ଜିତିଛନ୍ତି।
ପ୍ରଶ୍ନଟା ପଚାରନ୍ତୁ ନା।
ଆଜ୍ଞା, ମୁଁ କହିବାର ମାନେ ମୋର କହିବାର ଲକ୍ଷ୍ୟ ହେଉଛି ଯେ ସୁରତ ବାବୁ ଯୋଉ ବାରମ୍ବାର କହୁଛନ୍ତି ଯେ ଏଇଟା ହେଉଛି ମାନେ ରୀତା ସାହୁଙ୍କର ମାନେ ଜୟ ନୁହଁ, ଏଇଟା ହେଉଛି ନବୀନ।
ନବୀନ ବାବୁଙ୍କ ଜୟ। ଠିକ ଅଛି, ଛାଡ଼ି ଦିଅନ୍ତୁ। ହଁ ଲମ୍ବା ପ୍ରଶ୍ନ ପଚାରନ୍ତୁନି, ଏକଦମ ସିଧା ପଚାରନ୍ତୁ।
ମୋର ଅନନ୍ତ ବାବୁଙ୍କୁ ପ୍ରଶ୍ନ, ସେ ଔପଚାରିକ ଦୃଷ୍ଟିରୁ କେବଳ ନିର୍ବାଚନ ଲଢୁଛନ୍ତି ନା ଜିତିବା ପାଇଁ ବି ଲଢୁଛନ୍ତି?
ଓକେ
ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ, ଆପଣ ନାଲିଆ ଦଳକୁ କାହିଁକି ଡାକିଛନ୍ତି? ସେ ତ ଶୁଖିଲାଟାରେ ନାଲିଆ ହେଇଗଲେଣି।
ଓକେ ଓକେ, ଦେଖନ୍ତୁ ତ ଆପଣ ଏଇଥିରୁ ଭାବୁଥିବେ
ବିଜେପି ବିରୋଧରେ କହୁନ ବୋଲି ମୁଁ ଆସୁଛି କହିବା ପାଇଁ।
ନାଇଁ ନାଇଁ, ମୁଁ ଏଇଥିପାଇଁ ଡାକିଛି,
ବିଜେପି ବିରୋଧରେ ତ କହିବାର ଅଛି
ବିଜେପି ବିରୁଦ୍ଧରେ କିଏ ଗୋଟା କହିବା ଦରକାର, କିଏ ଗୋଟା କହିବା ଦରକାର।
ମୁଁ ଏଇଥିପାଇଁ ଡାକୁଛି।
ଆଜ୍ଞା, କାହିଁକିନା ଗରିବ ଲୋକଙ୍କ ପାଇଁ ତ କିଏ କହିବ ନା।
ନାଇଁ ନାଇଁ, ଆପଣଙ୍କ ପ୍ରଶ୍ନ ନାଇଁ ନାଇଁ, ଶ୍ଵେତା ଅନନ୍ତ ସେଠୀ, ଆପଣ ଏବେ କହିବେ ନା ନାଇଁ? ମୋ ପ୍ରଶ୍ନର ଉତ୍ତର ଆପଣ ଲୋକେ ପଚାରୁଛନ୍ତି, ମୁଁ ଦେବି ଆପଣଙ୍କୁ ପ୍ରଶ୍ନ।
ନାଇଁ ନାଇଁ, ପ୍ରଶ୍ନ ହେଉଛି ସେ ଯୋଉଟା ପଚାରିଲେ ମୁଁ ସେ ତାଙ୍କୁ କହୁଛି, ନିର୍ବାଚନ ସବୁବେଳେ ଲଢ଼ିବା ପାଇଁ ଯେଉଁ।
ହଁ ହଁ, ଟିକେ ରହିଯାଆନ୍ତୁ, ଟିକେ ଟିକେ ମ୍ୟାଡ଼ାମ।
ଆଜ୍ଞା, କହିଦିଅନ୍ତୁ।
ହଁ,
ଶଙ୍ଖ ଯାହାର ଆୟୁଧ, ପଦ୍ମ ବି ତାର ଆୟୁଧ। ଶଙ୍ଖ କାହିଁ ପଞ୍ଚଜନ୍ୟ ଶଙ୍ଖ କାହିଁ ବାଜି ବାଜି ଯାଉଛି, ପଦ୍ମ କାହିଁକି ଘୁଞ୍ଚି ଘୁଞ୍ଚି ଯାଉଛି?
ଓକେ, ବଡ଼ ଆଳଙ୍କାରିକ ଶବ୍ଦରେ ଆପଣଙ୍କୁ ସେ କହୁଛନ୍ତି ଯେ ଭାରି ଦୁଃଖୀ ଲୋକ ଯେ କାହିଁକି ଗୋଟେ ବିରୋଧୀ ଷ୍ଟ୍ରଙ୍ଗ ହେଉନାହାନ୍ତି, ବିରୋଧୀ କାହିଁକି ଶକ୍ତିଶାଳୀ ହେଉନାହାନ୍ତି, ଗଣତନ୍ତ୍ର ମଜବୁତ ହେବ, ଲୋକଙ୍କର ଇଚ୍ଛା ଏହା।
ଆପଣଙ୍କୁ ପ୍ରଶ୍ନ।
କିନ୍ତୁ ଆପଣ
ଭରସା ରଖନ୍ତୁ, ଯଦି ଶଙ୍ଖ ପଦ୍ମ ଜଣଙ୍କର ଆୟୁଧ, ସେ ଅଛନ୍ତି, କୁଆଡ଼େ ଯାଇନାହାନ୍ତି କେହି।
କାହା ଉପରେ? ନବୀନଙ୍କ ଉପରେ ନା ନବୀନ ନାଇଁ,
କଳା ଟଙ୍କା ତ ଆଇଲାନି,
ଶୁଣନ୍ତୁ,
ବିଜେପୁରବାସୀ ଭାବୁଛନ୍ତି
ଆଉ କଳା ଟଙ୍କା ଆଇଲାନି,
ଭରସା ରଖନ୍ତୁ। ସେଇ
ଓକେ, ମୁଁ ବ୍ରେକ୍ ନେବା ପାଇଁ ଆସିଲାଣି ନିର୍ଦ୍ଦେଶ, କିନ୍ତୁ ଲୋକେ ଏହା ଭାବୁଛନ୍ତି ଯେ ନବୀନଙ୍କ ଉପରେ ଭରସା ଯାହା, ମୋଦିଙ୍କ ଉପରେ ଭରସା ସେୟା। ଏନଡିଏ ସରକାର ଚାଲିଛି ରାଜ୍ୟରେ, ସେଇଥିପାଇଁ ଲୋକେ ବିଜେଡିକୁ ଭୋଟ ଦେଲେ ଲାଗୁଛି ବିଜେପିକୁ ଭୋଟ ଦେଇଛୁ।
ଲୋକ ତ ବାଣ୍ଟିକି ଦେଲେ, ଲୋକ ତ ଏଠି ବାଣ୍ଟିକି ଦେଲେ, ଲୋକ ବାଣ୍ଟିକି ଦେଲେ, ମୁଁ ଅସ୍ୱୀକାର କରୁନି।
ହଁ, ଲୋକେ କହୁଛନ୍ତି, ମୁଁ କହୁନି। ହଁ
ସେଟା ବାସ୍ତବତା,
ଏବଂ ସେ ଯୋଉ ଭରସା ରଖିଛନ୍ତି,
ହଁ,
that is reality,
ଶଙ୍ଖ ଯାହା ହାତରେ ଅଛି, ପଦ୍ମ ତାଙ୍କ ହାତରେ ଅଛି।
ହେଇଠି ଦଉଛି ଆପଣ।
reality.
ଏଇନା ଶଙ୍ଖ ଅଛି, ପୁଣି ଆଗକୁ ପଦ୍ମ ହବ, ଏଥିରେ ଅଛି, ଅସୁବିଧା କ'ଣ ଅଛି?
ନାଇଁ ନାଇଁ, ମୋତେ ଅନନ୍ତ ସେଠୀ ଆପଣ କହିବେ ନା ମୁଁ ବ୍ରେକ୍ ନେବି?
ନାଇଁ, ମୁଁ ଏତିକି କହିବାକୁ ଚାହୁଁଛି, ନିର୍ବାଚନ ସବୁବେଳେ ଜିତିବା ପାଇଁ ଲଢ଼ାଯାଏ।
ହଁ ହଁ,
ଆମର ସାଙ୍ଗଠନିକ ଦୁର୍ବଳତା ହଉ ବା ଟିମ୍ ମାନେ ପରିଚାଳନାଗତ ତ୍ରୁଟି ବି ହଉ, କିମ୍ବା ଆମ ଯାହା ଆଶା କରୁଥିଲୁ ଆମେ ଯେମିତି ପରିଚାଳନା କଲୁ ଲୋକ ଆମକୁ ଭରସା ନ କରନ୍ତୁ, ତେଣୁ ଏଇ ପରିସ୍ଥିତି ହେଇଛି।
ହୁଁ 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 ହଁ ହଁ
କିନ୍ତୁ ୟା ସତ୍ତ୍ୱେ ବି ଏଇଟା ଆମେ ନିଶ୍ଚିତ ଭାବରେ ଦଳକୁ କେମିତି କ୍ରିୟାଶୀଳ କରାଯିବ ନିଶ୍ଚିତ ଭାବରେ ଦଳୀୟ ସ୍ତରରେ ଆମେ ଆଲୋଚନା କରିବୁ ଏବଂ ଦଳକୁ ସଂଗଠିତ କରିବୁ।
ହୁଁ ପୁନର୍ବିନ୍ୟାସ ହେବ। କିନ୍ତୁ ଆପଣଙ୍କର ଯେତେବେଳେ ମିଟିଂ ହେବ, ଆପଣ ଯେତେବେଳେ ତର୍ଜମା କରିବେ, କାହାକୁ ତ ଗୋଟେ ଦୋଷୀ କରିବେ ଯେ ପ୍ରକୃତରେ ବିଜେପୁରରେ କାହିଁକି ଆମେ ହାରିଲୁ, ଯେମିତି ନବୀନ ପଟ୍ଟନାୟକଙ୍କୁ ଶ୍ରେୟ ଦେଉଛନ୍ତି।
ଆପଣ ନିଶ୍ଚିତ ଶୁଣିବେ, ନିଶ୍ଚିତ ଶୁଣିବେ ସେତେବେଳେ ଯେତେବେଳେ ଆଲୋଚନା ହେଇଯିବ, ଯେତେବେଳେ ଆଲୋଚନା ହେଇଯିବ ନିଶ୍ଚିତ ଶୁଣିବେ।
ହଁ ହଁ
ସମୀକ୍ଷା ରିପୋର୍ଟରେ ଜଣାପଡ଼ିବ, ରିଭ୍ୟୁ କଲା ପରେ।
ଏବଂ ଏ ବିଷୟରେ ଆମେ ସମସ୍ତେ ଅବଗତ ଅଛୁ, ଆମର ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ମଧ୍ୟ ଅବଗତ ଅଛି। ଖୁବ୍ ଶୀଘ୍ର ମଧ୍ୟ ଆପଣ ୟାର ଫଳାଫଳ
ନାଇଁ, ଅବଗତ ଅଛି ଅନନ୍ତ ବାବୁ କହିଲେ, କିନ୍ତୁ ଆପଣ ଗୋଟେ ଲମ୍ବା ତାଲିକା ତିଆରି ହେଲା, କେନ୍ଦ୍ରରୁ ଆସିବେ ଷ୍ଟାର ପ୍ରଚାରକ, କଂଗ୍ରେସର ଜଣେ ହେଲେ ଷ୍ଟାର ପ୍ରଚାରକ କେନ୍ଦ୍ରରୁ କେହି
ହଁ ହଁ ହଁ,
ଶୁଣନ୍ତୁ।
ଆସିଲେନି ପ୍ରଚାର କରିବା ପାଇଁ।
କେନ୍ଦ୍ରରେ ଷ୍ଟାର ପ୍ରଚାରକ ସବୁ,
ବିଜେପି ମଧ୍ୟ ସେୟା କରିଥିଲା, 30-40 ଷ୍ଟାର ପ୍ରଚାରକ ତାଲିକା ହେଇଥିଲା, କେହି ଜଣେ ହେଲେ ଆସିଲେନି।
ଆପଣଙ୍କର ସ୍ମୃତି ଇରାନୀ, ଜେପି ନଡ୍ଡା ଏମାନେ ସବୁ ଆସିବାର କାର୍ଯ୍ୟକ୍ରମ ଥିଲା।
ଷ୍ଟାର ପ୍ରଚାରକ ସବୁ ଆସିବେ ଯେ ତାର କିଛି ମିନିଂ ନାହିଁ।
ନାଇଁ ନାଇଁ, ତା ମାନେ ଦୁଇଟି ଯାକ ଜାତୀୟ ଦଳର କେନ୍ଦ୍ରୀୟ ନେତୃତ୍ୱ ଚାହୁଁନଥିଲେ ଏଠି ନବୀନ ବାବୁ ବିପର୍ଯ୍ୟୟର ସମ୍ମୁଖୀନ ହୁଅନ୍ତୁ।
କାହିଁ ସଭାପତି କାହିଁକି ଆଇଲେନି? ସଭାପତି କାହିଁକି ଆଇଲେନି ବିଜେପିର?
ଆଉ ଗୋଟିଏ କଥା ଭବାନୀ ବାବୁ, ଗୋଟିଏ ମୁଁ ମେସେଜ
ହଁ,
ଉଫାଡ଼ ଦୋ, ଫେକ୍
ଦେବାକୁ
ମୁଁ ବ୍ରେକ୍
ଦୋ,
ଚାହୁଁଛି।
ନେଇଯାଉଛି, ବ୍ରେକ୍ ପରେ ଆପଣ ପୁଣି 2 ମିନିଟ୍।
ଏଠି ମାନେ ଅଭିଜ୍ଞ ସବୁ ଅଛନ୍ତି, ଯେଉଁମାନେ ପ୍ରଶ୍ନ ପଚାରୁଛନ୍ତି ସେମାନେ ବହୁତ କନସର୍ନ ଅଛନ୍ତି। ମୁଁ ଏତିକି ଗୋଟିଏ ସମସ୍ତଙ୍କୁ ଗୋଟିଏ ପ୍ରଶ୍ନ ରଖିଯିବି ଯେ ଗଣତନ୍ତ୍ରରେ ସମସ୍ତେ ଆଶା କରୁଛନ୍ତି ସ୍ୱଚ୍ଛ ନିର୍ବାଚନ।
ତାଙ୍କ ଅଭିମାନ ହେଉଛି ଆପଣ ଉତ୍ତର ଦେଉନାହାନ୍ତି। ସାର୍, ଇଏ ସ୍ୱଚ୍ଛ ନିର୍ବାଚନ କଥା କୁହନ୍ତୁନି।
ଯେତେବେଳେ ସ୍ୱଚ୍ଛ ନିର୍ବାଚନ ହେବ ତାହେଲେ ସେତେବେଳେ ଅନୁଭବ କରିବେ ନିଶ୍ଚିତ ଭାବରେ କିଏ କେତେ ଶକ୍ତିଶାଳୀ, କିଏ ଲୋକ କାହାକୁ କେତେ ଗ୍ରହଣ କରୁଛନ୍ତି।
ଆଚ୍ଛା, ଯେଉଁ 8ଟି ଜାଗାରେ ଆପଣ
ଇଲେକ୍ସନ
ଆଉ ସେ
ଜିତିଲେ,
ରିଫର୍ମ ହେବା ଦରକାର,
ବିଷୟରେ ବିଶେଷ ତର୍ଜମା କରିବାକୁ ଚାହୁଁନାହିଁ। ବିଜେପୁର ଭୋଟର ଭାଇ ସେ ନିଜେ ବି ପ୍ରଶ୍ନ କରୁଛନ୍ତି, ନିଜେ କେତେ ଥର ଯାଇଛନ୍ତି, ତାଙ୍କ ସମସ୍ୟା କେତେ ସେ ଜାଣିଛନ୍ତି, ତଥାପି ଭୋଟ ଦେଇଛନ୍ତି ବୋଲି ସେ କହୁଛନ୍ତି।
ଓ ଆପଣ ସ୍ୱଚ୍ଛ ଅବାଧ ନିର୍ବାଚନ ହେଲାନି ବୋଲି ଆପଣ ହାରିଲେ, ଆଉ ଆପଣ ସମୀକ୍ଷା କ'ଣ କରିବେ? ଆପଣ ସମୀକ୍ଷା କରିବେ, ଆପଣ ତ ଦୋଷ, ଆପଣ ତ
ନିର୍ବାଚନ ସଂସ୍କାର ଦରକାର ବୋଲି କହୁଛନ୍ତି ଅନନ୍ତ ବାବୁ।
ନିର୍ବାଚନ ସଂସ୍କାର ଆସିଲେ ଆପଣ ଜିତିବେ, ନହେଲେ ନାହିଁ।
ୟା
ନିର୍ବାଚନ ସଂସ୍କାର
ଆସିଲେ ହିଁ ଆପଣ ଜିତିବେ।
ସଂସ୍କାର ଆବଶ୍ୟକ, ଇଲେକ୍ସନ ରିଫର୍ମ ଦରକାର।
ଆମେ ଯେତେବେଳେ ନିର୍ବାଚନ
8ଟା ଜାଗାରେ ନିର୍ବାଚନ ସଂସ୍କାର ଆସିଲା, ଗୋଟିଏ ଲୋକସଭା ଆପଣ ଜିତିଲେ, ସେଇ ଜାଗାରେ ନିର୍ବାଚନ ସଂସ୍କାର ଅଛି, ଆଉ ବାକି ଯୋଉଠି ହାରିଛନ୍ତି ସେଠି ନିର୍ବାଚନ ସଂସ୍କାର ନାହିଁ, ଏଇଥିପାଇଁ ଆପଣ ହାରିଗଲେ।
କୋଉଠି କଂଗ୍ରେସ କୋଉଠି ଜିତିଲେ?
ଛୋଟ ବ୍ରେକ୍
ସେ କଥା ନୁହଁ ଭବାନୀ ବାବୁ କହିଲେ ତ ଗୋଟିଏ
ଏମପିରେ କି ଜିତିଲେ?
ପରେ ମୁଁ ଫେରୁଛି।
କଥା ପଚାରୁଛି, ଯଦି ସ୍ୱଚ୍ଛ ନିର୍ବାଚନ ହେଉଛି କାହିଁକି ପ୍ରାର୍ଥୀମାନଙ୍କୁ ଛାଡ଼ି ଦିଆଯାଉ, ପ୍ରାର୍ଥୀମାନଙ୍କୁ ଛାଡ଼ି ଦିଆଯାଉ, ସେ ନିର୍ବାଚନ ହେଲେ ପ୍ରାର୍ଥୀମାନେ କେବଳ ଲଢ଼ନ୍ତୁ।
ମୁଁ ହଁ ପଚାରିବେ ମୋତେ, ମୁଁ ଉତ୍ତର ଦେବାକୁ ରାଜି। ଆପଣ ସିନା ଉତ୍ତର ଦେବାକୁ, ଉତ୍ତର ନ ଦେବାକୁ ଆପଣ ଡିଟରମିନ୍। ଶ୍ରୀଯୁକ୍ତ ଅନନ୍ତ ସେଠୀ, ଆପଣ ଉତ୍ତର ନ ଦେବେ ଖସିଯିବେ, ଭବାନୀ ଉତ୍ତର ଦେବାକୁ ଡରୁନି
ଏଠି କ'ଣ ପାଇଁ ମନ୍ତ୍ରୀ ଯିବେ, କ'ଣ ପାଇଁ ଯାଇକି ବସିବେ, କ'ଣ କରୁଛନ୍ତି ସେ
ନା, ପ୍ରଶ୍ନ ପଚାରିବାକୁ ଡରୁଛି
ବିଜୁ ପଟ୍ଟନାୟକ
ବିଷୟରେ
ନା
କଥା କହିଲା ବେଳକୁ
ଜାଣିଛନ୍ତି?
ଉତ୍ତର ଦେବାକୁ ଡରିବି। ନବୀନ ପଟ୍ଟନାୟକ ଡିଟରମିନ୍ ଯେ ଆପଣଙ୍କୁ ବିଲକୁଲ ସ୍ପେସ୍ ଦେବେନି, କିନ୍ତୁ ଆପଣ ଡିଟରମିନ୍ ଯେ ନବୀନକୁ ନିରାଶ କରିବନି, କେତେବେଳେ ଦରକାର ପଡୁଛନ୍ତି।
ଆମେ କେବେ ଭାରତୀୟ ଜନତା ପାର୍ଟି କାହା ସ୍ପେସକୁ ଭରସା କରି ରାଜନୀତି କରୁଛେ ଏଭଳି କଥା କେବେ ନୁହେଁ।
ହଁ, ଆପଣ ନିରାଶ କରିବେନି କିନ୍ତୁ ନବୀନକୁ।
ଏଇଠି ନୁହେଁ କି କୋଉଠି ନୁହେଁ, କିଛି ନାହିଁ। ଭାରତୀୟ ଜନତା ପାର୍ଟି ତା ବ୍ୟବସ୍ଥା, ତା ସଂଗଠନ, ତାକୁ ଆଧାର କରି ନିର୍ବାଚନ ଲଢୁଛି ଏବଂ ନବୀନ ବାବୁ ଚାହିଁଲେ ଆମକୁ ସ୍ପେସ୍ ଦେବେ ସେଭଳି କୌଣସି କଥା ନାହିଁ। ଲୋକପ୍ରିୟତା କଥା ଏଠି ପଡ଼ିଥିଲା ଯେ ସେ ଯୁଆଡ଼େ ଯାଉଛନ୍ତି ତାଙ୍କ ଲୋକପ୍ରିୟତା ହେଇଯାଉଛି। ଏଇଠୁ ମାତ୍ର 50 କିଲୋମିଟର ଭିତରେ ପୁରୀ ବ୍ରହ୍ମଗିରି ଯୋଡ଼ିଏ ସିଟ୍, ଯୋଡ଼ିଏ ସିଟ୍ରେ ଭେଟରାନ ଲିଡର 2 ଜଣ ବାହୁବଳୀ ନେତା, ଏବଂ ସେଠି ପହଞ୍ଚିଲାନି ନବୀନ ବାବୁଙ୍କ ବାର୍ତ୍ତା, କାର୍ଯ୍ୟ, ଲୋକପ୍ରିୟତା କାହିଁକି ପହଞ୍ଚି ପାରିଲାନି?
ହଁ ହଁ ହଁ, ହଁ ସାର୍, ସବୁ ଜାଗାରେ କ'ଣ ନବୀନ ପଟ୍ଟନାୟକ ଜିତିବେ?
ଯେଉଁମାନେ ଅତି ଉଦ୍ବୁଦ୍ଧ ହେଇକରି ମୁଁ ସେ କଥା କହୁଛି ନା ନାଇଁ, ସମସ୍ତେ ଜିତନ୍ତୁନି, ମୁଁ ତେଣୁ ସେଇ କଥା କହୁଛି।
ହଁ, ତ ଆପଣ ଏହା ଚାହୁଁଥିଲେ?
ନାଇଁ ନାଇଁ, ସମସ୍ତେ ଜିତିବେନି କି ଗୋଟେ ଉପନିର୍ବାଚନ ସାରା ରାଜ୍ୟର ସବୁଦିନ ପାଇଁ ଭାଗ୍ୟ ନିର୍ଦ୍ଧାରଣ ବି କରିବନି।
ହଁ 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 ସାର୍, 20 ବର୍ଷ ଧରି ଯେତୋଟି ଉପନିର୍ବାଚନ ହେଇଛି ମୋତେ କୁହନ୍ତୁ, କେତେଟାରେ ଭାରତୀୟ ଜନତା ପାର୍ଟି ସକ୍ସେସଫୁଲ ହେଇଛି, କେତେଟାରେ ବିଜୁ ଜନତା ଦଳ ସକ୍ସେସଫୁଲ ହେଇଛି?
9 ବର୍ଷ ଧରି ଆପଣ ଯେତେବେଳେ ହାତ ଛାଡ଼ିଲେଣି, ବେଶୀ 10 ବର୍ଷ ହେଇଗଲାଣି, ସେତେବେଳେ ନବୀନ ପଟ୍ଟନାୟକ ଜାଣିପାରୁଛନ୍ତି ଆପଣଙ୍କ ଦୋଷ ଦୁର୍ବଳତା କୋଉଠି। ଆପଣ 9 ବର୍ଷ ସାଙ୍ଗରେ ରହିଲେ, ଆପଣ ଜାଣିପାରିଲେନି ଯେ ନବୀନ ବାବୁଙ୍କ ଜିତିବାର ରାଜ କ'ଣ। ଆପଣ ବୁଝିପାରିଲେନି, ନବୀନ ବାବୁ ଜାଣିଗଲେ ଯେ ଆପଣଙ୍କ ଦୁର୍ବଳତା କୋଉଠି।
ଏବେ ଆମେ ବି ଜାଣୁଛୁ, ଜନତା ବି ଜାଣୁଛନ୍ତି, ଆପଣଙ୍କୁ ବି ଜଣା ଅଛି କୋଉ କୋଉ ପ୍ରତିଥର ନିର୍ବାଚନରେ କୋଉ କୋଉ ରାଜ ନୂଆ ନୂଆ କରି, ମାନେ ଯୋଉ ଭେଳିକି ଯୋଉଟା କୁହନ୍ତି, ଲୋକଙ୍କୁ ପ୍ରଭାବିତ କଲା ଭଳି, ବିଭ୍ରାନ୍ତ କଲା ଭଳି ଯୋଉ ହଉଛି, ଏଥିରେ ଆମର ଦୋଷ
ସାର୍, ଲୋକଙ୍କୁ କାହିଁ ଦୋଷ ଦଉଛନ୍ତି? ଆପଣ କାହିଁ ବୁଝେଇ ପାରୁନାହାନ୍ତି ଲୋକଙ୍କୁ?
ଠିକ ଅଛି, ସେ କଥା ମୁଁ କହିଲି। ଆମେ ଲୋକଙ୍କୁ ହୁଏତ ଏଇଟା ମିଛ, ଇଏ ଯୋଉ ଡାକ୍ତରଖାନାକୁ ଡାକ୍ତର ଆସିଛି କାଲି ରହିବନି ପଳେଇବ, ତିନି ଥର ଗଲା ପରେ ବି ଲୋକ ଯଦି ବୁଝି ବୁଝେଇ ହେଲା, ଆମ ବୁଝେଇବା
ନବୀନକୁ ଆପଣ ପାରୁନାହାନ୍ତି। ନବୀନ ଗୋଟେ ରାଜ୍ୟର ଚେହେରା, ଯୋଉ କଥା ବିଜେପୁରବାସୀ କହୁଛନ୍ତି, ସେଇଥିପାଇଁ ଭରସା ହଉଛି ତାଙ୍କର ଯେ ଯିଏ ଯେମିତି ଦେଶରେ ନରେନ୍ଦ୍ର ମୋଦି, ସେମିତି ରାଜ୍ୟରେ ନବୀନ ପଟ୍ଟନାୟକ।
ଗୋଟେ ପଦ ଖାଲି ସେ ଭାଇଙ୍କୁ ମୁଁ ଶୁଣନ୍ତୁ, ଗଙ୍ଗାଧର ପ୍ରକଳ୍ପ ଏସବୁ ବଡ଼ କଥା ପଚାରିବିନି।
ଏ କଥାକୁ ଆପଣ ସ୍ୱୀକାର କରନ୍ତୁ।
ଡାକ୍ତରଖାନାରେ ଡାକ୍ତର ଦେଇ ଭୋଟ ପରେ ନେଇଯିବାଟା ଆପଣ କଣ ଆଶା କଲେ?
ଲୋକ ତ ଭରସା କରୁଛନ୍ତି, ଆପଣ କଣ କରିପାରିବେ
ଯେ ସେଇଟା ବି ପ୍ରତିଶ୍ରୁତି ପୂରଣ ହବ?
ଲୋକେ ନବୀନ ପଟ୍ଟନାୟକ ଆଜ୍ଞା,
ଇଲେକ୍ସନ ବେଳେ ଆସିବ, ଇଲେକ୍ସନ ପରେ ପଳେଇବ। ଏଇଟା କେମିତି, ଏଇଟା ସମ୍ଭବ କେମିତି?
ଯୋଉ ଇସ୍ୟୁ ସୁରଥ ବାବୁ କହୁଛନ୍ତି ସେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
ନିଶ୍ଚିତ।
ଏବଂ ତାକୁ ନେଇ ପର୍ଯ୍ୟାପ୍ତ ଜନ ଅସନ୍ତୋଷ ଥିଲା, ଆମେ ବିଜେପୁରରେ ଲକ୍ଷ୍ୟ କରୁଛୁ। କିନ୍ତୁ କଥା ହେଉଛି, ଯେତେବେଳେ ଗତ ସାଧାରଣ ନିର୍ବାଚନରେ ଏଠି ବିଜେପିକୁ ଓଡ଼ିଶାର ଜନସାଧାରଣ ମୁଖ୍ୟ ବିରୋଧୀ ଦଳର ମାନ୍ୟତା ଦେଲେ, ମୁଖ୍ୟ ବିରୋଧୀ ଦଳ ଆସନରେ ବସେଇଲେ, ସେଇ ଦଳ ବିରୋଧୀ ଦଳର ଆଚରଣ ପ୍ରଦର୍ଶନ କରିବା ଆବଶ୍ୟକତା ଥିଲା। ଲୋକମାନେ ଗୋଟେ କଟ୍ଟର ବିରୋଧୀ ଦଳର ଭୂମିକାରେ ବିଜେପିକୁ ଅବତୀର୍ଣ୍ଣ ହେବା ପାଇଁ ଆଶା କରୁଥିଲେ।
ମୁଁ ଆପଣମାନଙ୍କୁ
କିନ୍ତୁ ବିଜେପୁର ଉପନିର୍ବାଚନରେ ଯେଉଁ ଭୂମିକା ଦେଖିଲେ ବିଜେପିର, ସେଥିରେ ଲାଗିଲା କୋଉଠି ନା କୋଉଠି ବିଜେପି ଏଠି ବିରୋଧୀ ନୁହେଁ, ଏକ ସହଯୋଗୀ ଦଳ ଭାବରେ କାର୍ଯ୍ୟ କରୁଛି ବିଜେଡିର, ଏବଂ ସେଇ ସନ୍ଦେହ ହିଁ ବିଜେଡିର ବିଜେପିର ବିପର୍ଯ୍ୟୟର କାରଣ।
ମୁଁ କହୁନି।
ନାଇଁ, ପ୍ରସନ୍ନ ଭାଇ ଆଉ ଅଡିଏନ୍ସ ଯୋଉ ଯୋଉ ଏଇ ସମ୍ପର୍କରେ ଆଶଙ୍କା ବ୍ୟକ୍ତ କରୁଛନ୍ତି, ମୁଁ ଆଶ୍ୱସ୍ତ କରୁଛି, ଆମ ସଂଗ୍ରାମ ଜନତାର ମୌଳିକ ଇସ୍ୟୁକୁ ନେଇକରି ନିରବଚ୍ଛିନ୍ନ ଲାଗିବ। ଆମେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପର୍ଯ୍ୟନ୍ତ।
ଏତେ ଦିନ, ଏଇ ଏତେ ଦିନ 2019ରେ ଆପଣ ସଂଘର୍ଷ କରୁଥିଲେ, ଏ 2000 ପାଟକୁରା ନିର୍ବାଚନ ତାପରେ ଆସିଲା, ସାଧାରଣ ନିର୍ବାଚନ ପରେ ଯୋଉ ଶକ୍ତି, ଯୋଉ ସାମର୍ଥ୍ୟ, ଯୋଉ ତାକତ ଆପଣ ଲଗାଉଥିଲେ ଯେ ଉଖାଡ଼ କେ ଫେକ୍ ଦୋ, ବଙ୍ଗୋପସାଗରରେ ଫୋପାଡ଼ି ଦିଅ, ସେ ଶବ୍ଦ ତ ଆଉ ଆପଣଙ୍କର ନାହିଁ।
ଏକଥା କିନ୍ତୁ ଭବାନୀ ବାବୁ,
ପରିସ୍ଥିତି ବଦଳିଲେ ନୀତି ବଦଳିଯାଏ।
ଯୁଦ୍ଧ ସମୟରେ ଯୁଦ୍ଧରୁ ଓହରିଯିବା ବ୍ୟବସ୍ଥା କରିନାହୁଁ।
ଲୋକଙ୍କ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି।
ଘୋଷଣା କରିନାହୁଁ, ଆମେ ପାରିବୁନି।
ଦେଖନ୍ତୁ, ପ୍ରସନ୍ନ ମହାନ୍ତି କଣ କହୁଛନ୍ତି।
ଲୋକଙ୍କ ଭିତରେ ଦ୍ୱନ୍ଦ୍ୱ ବିଭ୍ରାନ୍ତି ସୃଷ୍ଟି ହେଇଛି, ତାର ପରିଣତି ଏଇ ନିର୍ବାଚନ ଯେ ଲୋକ ପ୍ରକୃତରେ ବିଜେପିକୁ କୋଉ ଭୂମିକାରେ ଦେଖିବାକୁ ଚାହୁଁଥିଲେ। ବିଜେପିକୁ ଗୋଟେ ଉଗ୍ର ଏବଂ ଆକ୍ରମଣାତ୍ମକ ଭଙ୍ଗୀରେ ଦେଖିବାକୁ ଚାହୁଁଥିଲେ। ଯଦି ବିଜେପିକୁ ବିଜେଡିର ବିକଳ୍ପ ଭାବରେ ଯେତେବେଳେ ଲୋକ ଗ୍ରହଣ କରିଥିଲେ, 8ଟି ଏମପି ସିଟ୍ ଦେଇଥିଲେ, 23ଟି ଆପଣଙ୍କୁ ଦେଇଛନ୍ତି ବିଧାୟକ ସିଟ୍।
ନବୀନ ବାବୁ ସବୁଥିରେ ପ୍ରସନ୍ନ ମହାନ୍ତି- ପ୍ରସନ୍ନ ମହାନ୍ତି।
କିନ୍ତୁ ଯେତେବେଳେ ଆପଣ ନରମୀ ଆଭିମୁଖ୍ୟ ଗ୍ରହଣ କରିବେ, ନରମ ଆଭିମୁଖ୍ୟ ଗ୍ରହଣ କରିବେ, ସ୍ୱାଭାବିକ ଭାବରେ ରେଜଲ୍ଟ ତାର ସେଇଆ ହବ।
3 ଦଶନ୍ଧି ଧରି ଆପଣଙ୍କର ସାମ୍ବାଦିକତା, 3 ଦଶନ୍ଧି ଧରି ଆପଣ ଜଣେ ବଡ଼ ରାଜନୈତିକ ସମୀକ୍ଷକ ରାଜ୍ୟର, ଆପଣ କେମିତି ବୁଝିପାରୁନାହାନ୍ତି ସାର୍ ଯେ ପରିସ୍ଥିତି ବଦଳିଲେ ନୀତି ବଦଳିଯାଏ?
ନାଇଁ। ନାଇଁ, ନାଇଁ, ନିଶ୍ଚିତ ଭାବରେ।
କେତେ ସହଯୋଗ ନବୀନ ବାବୁ ଦଉଛନ୍ତି?
ନାଇଁ, ଓଡ଼ିଶାରେ-
କେତେ ସହଯୋଗ ନବୀନ ବାବୁ ଦଉଛନ୍ତି?
ଆମ ଓଡ଼ିଆରେ ଗୋଟେ ଲୋକ କଥା ରହିଛି, ସ୍ୱାମୀ ମରୁ ପଛେ ସଉତୁଣୀ ବିଧବା ହଉ। ସେଇଭଳିଆ ପରିସ୍ଥିତି କିଛି ଉପୁଜି ଯାଇନି ତ ବିଜେପିରେ? କଂଗ୍ରେସ ମୁକ୍ତ ଓଡ଼ିଶା କରିବା ଲକ୍ଷ୍ୟରେ ବିଜେପି ନିଜେ ଜାଣିଶୁଣି ନିଜର ଅଧପତନର କାରଣ ବନୁନି ତ? ସେଇ ଉତ୍ତର ମୁଁ ଚାହିଁବି।
ଅଛି ଯେ ମୁକ୍ତ ହବ।
ନାଇଁ, ସେ କହୁଛନ୍ତି
କଂଗ୍ରେସ କୋଉଠି ଅଛି ଯେ ଓଡ଼ିଶାରେ ମୁକ୍ତ ହବ?
ସେଇଆ ତ ମୁଁ ପଚାରିବା ପାଇଁ ଚାହୁଁଛି
ରାଜ୍ୟରେ ବିଜେପି ମୁକ୍ତ, କଂଗ୍ରେସ ମୁକ୍ତ ହେଇଯିବନି ତ? ତାଙ୍କ ସନ୍ଦେହ ହଉଛି।
ସେ ଯୋଉ ପ୍ରଶ୍ନ କଲେ ଓଡ଼ିଶାରେ କଂଗ୍ରେସ ମୁକ୍ତ ହବା ପାଇଁ ବିଜେପି ଉଦ୍ୟମ କରୁଛି, ଯେ କଂଗ୍ରେସ କୋଉଠି ଉପସ୍ଥିତ ଥିଲେ ସିନା ଆମେ ମୁକ୍ତ ସେ କଥା ସେ ତ ମନା କରିଛନ୍ତି।
ନାଇଁ, ସିଏ କଥା ନା। ନାଇଁ, ତାଙ୍କ
ମନା କରିଛନ୍ତି।
କରିପାରିବେନି। ମୁକ୍ତ କଥା କହିକି ମାନ୍ୟବର ନରେନ୍ଦ୍ର ମୋଦି ବର୍ତ୍ତମାନ ମୁକ୍ତ କରିପାରିଲେ କି? ଭାରତବର୍ଷରେ କଂଗ୍ରେସ ମୁକ୍ତ କରିପାରିଲେ?
ଓଡ଼ିଶାରେ କିନ୍ତୁ କରିବାକୁ ଲାଗିଛନ୍ତି।
ଏଠି ଚେଷ୍ଟା କଲେ କରି ୟା ଭିତରେ ଗୋଟେ କଥା, ପ୍ରସନ୍ନଙ୍କ କଥାକୁ ମୁଁ ଏକମତ ଯେ ବୁଝାମଣା ହେଇଛି, ରାଜ୍ୟସଭା ଟିକେ ଗୋଟେ ସିଟ୍ କେମିତି ଦିଆଗଲା?
ଓଡ଼ିଶାରେ ଲାଗିଛନ୍ତି।
ଆପଣ ବୁଝାମଣାଟା ରହିଛି, ଆଗକୁ ପୁଣି ରାଜ୍ୟସଭା ଅଛି, ଅପେକ୍ଷା କରନ୍ତୁ କ'ଣ ହବ। ତେଣୁ ସେମାନେ ସେଥିପାଇଁ ତାଙ୍କ ଭିତରେ ସମଝୋତା ଭିତରେ ଅଛନ୍ତି।
ଆଉ ଟିକେ ପ୍ରଶ୍ନ ନେଇଯାଉଛି,
ସେ ସମଝୋତାରୁ ଓହରି ନାହାନ୍ତି।
ବିଜେପିକୁ କେତେ ପ୍ରଶ୍ନ ଦେଖ, କେତେ ଭଲ ପାଇବା ଦେଖନ୍ତୁ।
ପ୍ରଶ୍ନ, ବିଜେପି ନିର୍ବାଚନ ବେଳେ ମୁଖ୍ୟ ମୁଦ୍ଦା କରିଥିଲା କି ନବୀନ ମୁଖ୍ୟମନ୍ତ୍ରୀ ବିଜେପୁରକୁ ଛାଡ଼ିକି ବିଜେପୁରବାସୀଙ୍କ ସହିତ ଆତ୍ମବିଶ୍ୱାସଘାତକତା କରିଛନ୍ତି। କିନ୍ତୁ ଫଳାଫଳ ପରେ ରେଜଲ୍ଟ କ'ଣ ଆସିଲା କି ବହୁ ଗୁଣରେ ମୁଖ୍ୟମନ୍ତ୍ରୀ ରୀତା ସାହୁ ଜିତିଲେ।
ରୀତା ସାହୁ ଜିତିଲେ।
ମତେ ଲାଗୁଛି ପ୍ରସଙ୍ଗ ଭୁଲ ଥିଲା ବୋଲି କହିବ ଭୋଟରେ ଜିତିଗଲେ ବୋଲି, ସେ କଥା ନୁହେଁ।
କାହିଁ ଜିତିଲେ? ମତେ ଖାଲି କୁହନ୍ତୁ, କାହିଁ ଜିତିଲେ?
ଏଇ କଥା କହିଲେ।
କାହିଁକି ଜିତିଲେ? ସେଇଟା ମୁଁ ପଚାରିବା ପାଇଁ ଚାହୁଁଛି, କାହିଁକି ଜିତିଲେ?
ଲଢିବା ଛାଡ଼ିବା ପ୍ରଶ୍ନ ନୁହେଁ।
ସେ ପଚାରୁଛନ୍ତି ଯେ କାହିଁ ଜିତିଲେ ନବୀନ?
ଆପଣ ତ କହୁଥିଲେ ମୁଖ୍ୟମନ୍ତ୍ରୀ
ପ୍ରତାରଣା ହଉଛି।
ରୀତା ସାହୁ କାହିଁକି?
ବିଶ୍ୱାସଘାତକତା କଲେ, କିନ୍ତୁ
ମୁଁ କହୁଥିଲି, ମୁଁ ଏବେ ବି କହୁଛି, ଏବେ ବି କହୁଛି।
ନାଇଁ, ଆପଣଙ୍କ ଦଳର ଲୋକ କହୁଥିଲେ।
ଏବେ ବି କହୁଛି।
ଦାନା ବାନ୍ଧିଲାଣି।
ନିର୍ବାଚନ ମୁଦ୍ଦା ରଖିଥିଲେ କି କହିଲେ ବିଶ୍ୱାସଘାତକତା କରିଛନ୍ତି ନବୀନ, ମୁଖ୍ୟମନ୍ତ୍ରୀ
ଛାଡ଼ି ଦିଅନ୍ତୁ, ସେ ପଚାରିବା କଥା ରୀତା ସାହୁ କାହିଁ ଜିତିଲେ, ଆପଣଙ୍କର ସନତ ଗଡ଼ତିଆ କାହିଁ ହାରିଲେ? ଏକଦମ ସଂକ୍ଷେପରେ ନାଇଁ, ମତେ ସେ ଠିକ ବୁଝିଛନ୍ତି।
ନାଇଁ, ପ୍ରଶ୍ନଟା ସେ ମୂଳ।
ମୂଳ କଥା ହେଲା ପ୍ରତାରଣା ପ୍ରସଙ୍ଗ କାମ ଦେଲା ନାହିଁ କାହିଁକି?
କଥା ଯେ କହିଲେ ସେ କହିଲେ ମୁଁ ବର୍ତ୍ତମାନ ରୀତା ସାହୁ ନୁହଁ, ମୁଁ ବିଜେପୁରକୁ ପ୍ରତ୍ୟକ୍ଷ ଭାବରେ ପ୍ରତିନିଧିତ୍ୱ କରିବି, ମୁଁ ପଶ୍ଚିମ ଓଡ଼ିଶାର ନିମନ୍ତ୍ରଣ ଆସିଛି। କିଏ ସେ କହିଲା, ନିବେଦନ କଲା, 2 ମାସ ଭିତରେ କାହା ପରାମର୍ଶରେ ଛାଡ଼ିଲେ ସ୍ପଷ୍ଟ କଲେ ନାହିଁ ଏବଂ କହିଥିଲେ ମୋ ଉତ୍ତରାଧିକାରୀ ଲୋକ ବାଛିବେ।
କାହିଁ ଛାଡ଼ିଲେ ବୁଝିପାରିଲେନି?
ତାଙ୍କଠୁ ଅଧିକ ଭୋଟ ଦେଇକି ଲୋକ ତାକୁ
କାହିଁ ଛାଡ଼ିଲେ ଏପର୍ଯ୍ୟନ୍ତ ବି ବୁଝିପାରୁନାହାନ୍ତି? କାହିଁ ଛାଡ଼ିଲେ ଏପର୍ଯ୍ୟନ୍ତ ବିଜେପୁର ସେ ବୁଝିପାରୁନାହାନ୍ତି?
ବୁଝନ୍ତୁ, ଆପଣ ବୁଝନ୍ତୁ।
ରେକର୍ଡ କରିବା ପାଇଁ ଛାଡ଼ିଲେ।
ମୋର ବୁଝିବା ଦରକାର ନାହିଁ, ଆମେ ଆମ କାମ କଥା ବୁଝୁ।
ଅନନ୍ତ ବାବୁ, ନେକ୍ସଟ ପ୍ଲାନିଂ କ'ଣ ଆପଣଙ୍କର? ନା ପ୍ଲାନିଂ କିଛି ନାହିଁ, ଯାହା ହବ ହବ, ପ୍ଲାନିଂ ନାହିଁ ଆପଣଙ୍କର?
ଯାହା ହବ ନୁହେଁ, କଂଗ୍ରେସ ଦଳ ଏତେ ଦୁର୍ବଳ ନୁହଁ। ନା ଭାରତବର୍ଷରେ ଏବେ ଦୁର୍ବଳ ଭାବୁଥିବେ ଆପଣମାନେ, ଦେଖନ୍ତୁ ଧୀରେ ଧୀରେ ଭାରତବର୍ଷର ଜନସାଧାରଣ କଂଗ୍ରେସ ଦଳ ପ୍ରତି ତାଙ୍କର ପୂର୍ଣ୍ଣ ଇଏ ସମର୍ଥନ ବି ଦେଲେଣି ଏବଂ ଓଡ଼ିଶାର ପୁଣି ପୂର୍ଣ୍ଣ ସମର୍ଥନ ଦେବେ।
କଣ ଭାବିବୁ ସାର୍? ଜଳ ଜଳ ଦେଖାଯାଉଛି, ଭାବିବାର କଣ ଅଛି? ନାରାୟଣ ରେଡ୍ଡି, last comment 30 second. ନବୀନ ବାବୁ କାହିଁ ଜିତୁଛନ୍ତି?
ଏଇଟାକୁ ମୁଁ ଆଜି ଆପଣମାନଙ୍କୁ କହିଦେଉଛି, ଆପଣମାନେ ଯୋଉ ଚର୍ଚ୍ଚା କରୁଛନ୍ତି ଫଳାଫଳକୁ, ଏ ଉପନିର୍ବାଚନ ଫଳାଫଳ ଏକ ସ୍ୱଚ୍ଛ ନିର୍ବାଚନ।
ବାମପନ୍ଥୀ ନେତାମାନେ ହାର ମାନିଗଲେଣି, ସେଇଥିପାଇଁ ଆପଣ ଲଢୁ ବି ନାହାନ୍ତି। ହଁ, last।
ନିର୍ବାଚନ ଯେମିତି ହଉଛି, ଏ ଗୋଟେ ପ୍ରହସନ।
ସ୍ୱଚ୍ଛ ନିର୍ବାଚନ ହେଇଥିଲେ, ଏ ଆଲୋଚନା ହେଇଥିଲେ ମୁଁ କହିଥାନ୍ତି, ଠିକ ଅଛି, ଏ ଆଲୋଚନା
ଆପଣ ନିଜେ କହୁଥିଲେ ଟ୍ରିକ୍ ବୋଲି। ଟ୍ରିକଟା ଦେଖନ୍ତୁ କେମିତି ସୁବଳ ସାହୁ ଜଣେ ପପୁଲାର ଲିଡର ଥିଲେ, କଂଗ୍ରେସରୁ ଜିତିଥିଲେ, ତାଙ୍କ ସ୍ତ୍ରୀଙ୍କୁ ନବୀନ ବାବୁ
ମୁଁ ଛାଡ଼ିଲି। ନାଇଁ, ନବୀନଙ୍କୁ ହରାଇବା ସମ୍ଭବପର ନୁହେଁ ଆପଣମାନଙ୍କ ପାଇଁ।
ଦ୍ୱିତୀୟ କଥା, ନାରାୟଣ ସାହୁ ବିଜେପି ନେତା, ଗୋଟେ ନିର୍ବାଚନ ବେଳେ ବିଜେଡି ନେଇଗଲେ ଏବଂ ଏବେ ବି ଅଶୋକ ପାଣିଗ୍ରାହୀଙ୍କୁ ନେଇଗଲେ।
ବଢିଗଲାଣି ସମୟ। ଠିକ ଅଛି।
ଏଇଟା କି ଟ୍ରିକ୍ କୁହନ୍ତୁ?
ଓକେ, ଆପଣ ଏମିତି କାରଣ ଖୋଜୁଥିବେ, ନବୀନ ବାବୁ ଏମିତି ଜିତୁଛନ୍ତି।
ବିଜେପୁର
ବହୁତ ବହୁତ ଧନ୍ୟବାଦ ନାରାୟଣ ରେଡ୍ଡି, ଅନନ୍ତ ସେଠୀ, ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆଲୋଚନାରେ ସାମିଲ ହୋଇ ଆପଣଙ୍କ ମତାମତ ରଖିଥିବାରୁ। ସମୟ ସରି ଆସିଛି, ଆମେ ଜନମଞ୍ଚର ମହାବିତର୍କକୁ ଏଇଠି ସାରୁଛୁ। ନମସ୍କାର।